ଏପିସୋଡ ମୋ ଜୀବନର ଅଭୁଲା ସ୍ମୃତିର ହେଇଯାଇଛି। ଯେଉଁମାନେ ଆମର ନୂଆ ସଭ୍ୟ ସଭ୍ୟା ଯୋଗ ଦେଉଛନ୍ତି ସଂଯୋଗରେ, ସେମାନଙ୍କୁ ଅନ୍ୟମାନଙ୍କ ସହିତ ପରିଚିତ କରାଇବାର ଉଦ୍ଦେଶ୍ୟ ନେଇ ଏବଂ ସେମାନଙ୍କ ଜୀବନରୁ କିଛି ଶିଖିବାର ଉଦ୍ଦେଶ୍ୟ ନେଇ ଆମର ଏଇ ମୋ ଜୀବନର ଅଭୁଲା ସ୍ମୃତି କାର୍ଯ୍ୟକ୍ରମ ଆମେ କରୁଛୁ। ତେଣୁ ଏ ଭିତରେ ଆମର ଯେଉଁ ନୂଆ 5 ଜଣ ଜଏନ୍ କରିଥିଲେ, ସେମାନଙ୍କଠୁ ଆଜି ଆମେ ଶୁଣିବା। ଏବଂ ୟା ପରେ ବି ଆହୁରି 5 ଜଣ ଜଏନ୍ କରିଛନ୍ତି, ଆର ପରବର୍ତ୍ତୀ ୱେବିନାରରେ ଆମେ ସେମାନଙ୍କ ଠାରୁ ଶୁଣିବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ସଞ୍ଚାଳକ ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ ମହାଶୟଙ୍କୁ, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ। ସୁଭାଷ ଭାଇ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ଷୋଡ଼ଶ ମୋ ଜୀବନର ଅଭୁଲା ସ୍ମୃତି ଏ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି ସେମାନଙ୍କ ଜୀବନର ଅଭୁଲା ସ୍ମୃତି ଏବଂ ସେମାନଙ୍କ ନିଜ ସମ୍ପର୍କରେ କିଛି କହିବେ, ସେମାନେ ହେଲେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମିଶ୍ର, ଶ୍ରୀମତୀ ଯାମିନୀ ମିଶ୍ର, ଶ୍ରୀ ପ୍ରକାଶ ମହାରଣା, ଶ୍ରୀ ରଘୁନାଥ ପତି ଓ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ଦାସ ମହୋଦୟ। ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ସଂଯୋଗ ପରିବାର ସମ୍ପର୍କରେ ମୁଁ ଏଠି ସାମାନ୍ୟ ସୂଚନା ଦେବି। ସଂଯୋଗ ପରିବାର ବର୍ତ୍ତମାନ ଓଡ଼ିଶାରେ ଆଉ ଅପରିଚିତ ହୋଇନାହିଁ, ରହିନାହିଁ। ଏହା ସମଧର୍ମୀ ବୟସ୍କ ନାଗରିକମାନଙ୍କର ଏକ ସଂଯୋଗସ୍ଥଳୀ। ଡକ୍ଟର ହରପ୍ରସନ୍ନ ଦାସ, ଯିଏକି ଭୁବନେଶ୍ୱରରେ ମାନବ ଅଧ୍ୟୟନ କେନ୍ଦ୍ରର ପ୍ରତିଷ୍ଠାତା, ତାଙ୍କରି ଅମୃତମୟ ମନରୁ ଏହି ସଂଗୋଷ୍ଠୀର ସୃଷ୍ଟି। ଓଡ଼ିଶାରେ ମାନବ ଅଧ୍ୟୟନ କେନ୍ଦ୍ର 2001 ମସିହାରୁ କାର୍ଯ୍ୟ ଆରମ୍ଭ କରିଛି। ବର୍ତ୍ତମାନ ତାହା ଭାରତର 25ଟି ରାଜ୍ୟରେ ପ୍ରାୟ 150 ଗୋଟି ଅନୁଷ୍ଠାନ ମାଧ୍ୟମରେ କାର୍ଯ୍ୟରତ। ଏହାର ଏକ ସହଯୋଗୀ ଅନୁଷ୍ଠାନ ହେଉଛି ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ। ସମାଜ ସେବା କ୍ଷେତ୍ରରେ ଏହା କାର୍ଯ୍ୟରତ। ଏ ଅନୁଷ୍ଠାନ ବିନା ମୂଲ୍ୟରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତିତ୍ୱ ବିକାଶ ଦିଗରେ ବିଭିନ୍ନ ତାଲିମ ପ୍ରଦାନ କରି ଆସୁଛନ୍ତି। ସହରର ପ୍ରତିଷ୍ଠିତ ସ୍କୁଲମାନଙ୍କରେ ବହୁ ଅର୍ଥ ବ୍ୟୟ କରି ସମାଜର ସ୍ୱଚ୍ଛଳ ବର୍ଗର ପିଲାମାନେ ପାଠ ପଢ଼ି ଏହି ସୁବିଧା ପାଉଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଥିବା ସ୍କୁଲର ଛାତ୍ରଛାତ୍ରୀ ଏହି ସୁବିଧା ସୁଯୋଗ ପାଉନଥିବାକୁ ଲକ୍ଷ୍ୟ କରି ମାନବ ଅଧ୍ୟୟନ କେନ୍ଦ୍ର ଏ ଦିଗରେ ଗତ 4 ବର୍ଷ ହେଲା କାମ କରି ଆସୁଛି ଓ ପ୍ରାୟ 400 ଛାତ୍ରଛାତ୍ରୀ ଏ ତାଲିମ ପାଇ ଆସିଛନ୍ତି। ଏ ସଂଯୋଗ ପରିବାରର ଉଦ୍ଦେଶ୍ୟ ହେଲା ବୟସ୍କ ବ୍ୟକ୍ତିମାନଙ୍କ ମୁହଁରେ ସଦା ହସ ଫୁଟେଇବା। ଚାକିରିରୁ, ବ୍ୟବସାୟରୁ ଅବସର ନେଇ ବହୁ ବୟସ୍କ ଲୋକ ଜୀବନର ଶେଷ ପାଦରେ କିପରି ସାଙ୍ଗସାଥି ମେଳରେ ଖୁସିରେ ରହିପାରିବେ, ସେ ଦିଗରେ ସଂଯୋଗ ପରିବାର କାର୍ଯ୍ୟ କରି ଆସୁଛି। ଆମ ସଂଯୋଗ ପରିବାରର ମୁଖ୍ୟ ସୂତ୍ରଧର ହେଲେ ଶ୍ରୀଯୁକ୍ତ ରାଜକୁମାର ସୁତାର ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ଓ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ତାଙ୍କ ଅନୁପସ୍ଥିତିରେ ଏ କାର୍ଯ୍ୟ ସମ୍ଭବ ହୋଇପାରନ୍ତା ନାହିଁ। ଆଜିର ଏହି ୱେବିନାରର ଉଦ୍ଦେଶ୍ୟ ହେଲା ସମସ୍ତ ସଦସ୍ୟଙ୍କର ଅନ୍ତର୍ନିହିତ ଚେତନାକୁ ବିକଶିତ କରିବା ଓ ପରସ୍ପର ଠାରୁ କିଛି ନୂଆ ଅଭିଜ୍ଞତା ଶିକ୍ଷା କରିବା। ଆଜି ଏ ୱେବିନାରରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟଗଣଙ୍କୁ ମୁଁ ସ୍ୱାଗତ କରୁଛି ଓ ନବାଗତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମିଶ୍ର, ଶ୍ରୀମତୀ ଯାମିନୀ ମିଶ୍ର, ଶ୍ରୀ ପ୍ରକାଶ ମହାରଣା, ଶ୍ରୀ ସିଦ୍ଧାର୍ଥ ଶଙ୍କର ଦାସ ଓ ରଘୁନାଥ ପତି ମହୋଦୟଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସେମାନେ ଅନୁଷ୍ଠାନରେ ଯୋଗ ଦେଇଥିବାରୁ ସେମାନଙ୍କ ନିକଟରୁ କିଛି ଅଭିଜ୍ଞତା ଆମେ ସମସ୍ତେ ଶୁଣିବା, ଏଇ ଆଶା ରଖୁଛୁ। ଆଜିର ଅତିଥିମାନଙ୍କୁ ନିବେଦନ, ସେମାନେ ତାଙ୍କ ନିଜ ସମ୍ପର୍କରେ ପ୍ରଥମେ 2 ମିନିଟ୍ କହିବେ। ସେମାନେ ତାଙ୍କର ଜନ୍ମସ୍ଥାନ କୋଉଠି, କ'ଣ ପଢିଛନ୍ତି, କ'ଣ କରୁଥିଲେ, ଏବେ କୋଉଠି ଅଛନ୍ତି, ପିଲା ତାଙ୍କର କ'ଣ କରୁଛନ୍ତି, କେଉଁ କ୍ଷେତ୍ରରେ ପ୍ରତିଷ୍ଠିତ। ଆଉ 10 ମିନିଟ୍ ତାଙ୍କ ନିଜ ବିଷୟରେ, ଗୋଟେ ଅଭୁଲା ସ୍ମୃତି ବିଷୟରେ ସେମାନେ କହିବେ। ସମସ୍ତଙ୍କୁ ଅନୁରୋଧ, ଶୁଣିବା ବେଳେ ଅଡ଼ିଓ ଏବଂ ଭିଡ଼ିଓ ବନ୍ଦ ରଖିବେ ଏବଂ ନିଜେ କହିଲା ବେଳେ ଅଡ଼ିଓକୁ ଅନମ୍ୟୁଟ୍ ରଖିବେ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ସର୍ବପ୍ରଥମେ ଶ୍ରୀ ସୁରେନ୍ଦ୍ରନାଥ ମିଶ୍ର ମହୋଦୟଙ୍କୁ ତାଙ୍କ ବକ୍ତବ୍ୟ ପ୍ରଦାନ ପାଇଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମିଶ୍ର ମହୋଦୟ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଅସତୋ ମା ତମସୋ ମାଂ ଜ୍ୟୋତିର୍ଗମୟಂ, ମୃତ୍ୟୋର୍ମାଂ ଅମୃତಂ ଗମୟಂ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ସଂଯୋଗ ପରିବାର ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଉ ଯାହା ଆମର ମଡରେଟର ମିଷ୍ଟର ପଟ୍ଟନାୟକ ସାର୍ କହିଲେ ଯେ ନିଜ ବିଷୟରେ 2 ମିନିଟ କହିବାକୁ, ମୁଁ ବର୍ତ୍ତମାନ କିଛି କହୁଛି ମୋ ନିଜ ବିଷୟରେ, ମୋର ପରିଚୟ। ମୋ ନାଁ ହଉଛି ସୁରେନ୍ଦ୍ରନାଥ ମିଶ୍ର। ଆମ ଘର ହଉଛି ରୂପଦେଇପୁର, ପୁରୀ ଜିଲ୍ଲା, ଜଗନ୍ନାଥଙ୍କର ପାଖାପାଖି, ପ୍ରାୟ 15-20 କିଲୋମିଟର ମୋ ଘରଠୁ ଜଗନ୍ନାଥ ମନ୍ଦିର। ପିଲାଦିନେ ମୁଁ ସାଇକେଲରେ ଜଗନ୍ନାଥଙ୍କୁ ଯାଇକିରି ଭେଟ କରେ। ଆମ ଗାଁଟି ରୂପଦେଇପୁର, ଆପଣ ଓଡ଼ିଶାର ଇତିହାସରେ ତାର ଟିକେ ବର୍ଣ୍ଣନା ରହିଛି। ପଣ୍ଡିତ ଗୋପବନ୍ଧୁ ଦାସ ଆମ ଗାଁର ଅପର ପ୍ରାଇମେରୀ ସ୍କୁଲରେ ପାଠ ପଢିଥିଲେ। ତାଙ୍କର ବର୍ତ୍ତମାନ ମୂର୍ତ୍ତି ରଖି ପୂଜା କରି ତାଙ୍କର ସବୁ କାର୍ଯ୍ୟକ୍ରମ କରାଯାଏ। ଆଉ ଗୋଟିଏ ମୁଖ୍ୟ ଜିନିଷ, ଆପଣଙ୍କ ଜଗନ୍ନାଥ ପୁରୀରେ ଯେମିତି ମନ୍ଦିର ଅଛି, ଆମର ମନ୍ଦିରଟି ଟିକେ ଛୋଟ ଜଗନ୍ନାଥ ମନ୍ଦିର ଅଛି। ସେ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ପୂଜା ପାଆନ୍ତି। ପୁରୀର ସବୁ ରୀତିନୀତି, ଯାନି ଯାତ୍ରା ସବୁ ଆମ ଗାଁରେ କରାଯାଏ। ସବୁଠୁ ମୁଖ୍ୟ ହେଲା ଦେବସ୍ନାନ ପୂର୍ଣ୍ଣମୀ ଯାତ୍ରା ଜଗନ୍ନାଥଙ୍କର। ଆଉ ସେଇ ଯାତ୍ରାର ମୁଖ୍ୟ ଆକର୍ଷଣୀୟ ଜିନିଷ ହେଲା ନାଗା ନାଚ। ଯଦି ନାଗା କିଏ ଆପଣମାନେ ସମସ୍ତେ ଦେଖିଥିବେ, ନାଗା ନାଚ, ନାଗାର୍ଜୁନ ବେଶ ଦେଖିଥିବେ ଜଗନ୍ନାଥଙ୍କର ନାଗା ନାଚ। ମୁଣ୍ଡରେ ସବୁ ହାଣ୍ଡିଆ ଭିଡି, ସବୁ ରୂପାର ଅଳଙ୍କାର, 50-60 କିଲୋରୁ ନେଇ ଗୋଟେ ଗୋଟେ କୁଇଣ୍ଟାଲ ପର୍ଯ୍ୟନ୍ତ। ତାପରେ ସବୁ ସେ ସବୁ ତାର ଦଣ୍ଡା ଧରିକି ସେ ନାଚିବେ। ସେଇଟା ଗୋଟେ ପ୍ରସିଦ୍ଧ ଆମ ଗାଁଟା। ଆଚ୍ଛା, ଆଉ ମୋ ବିଷୟ, ଗାଁ ବିଷୟରେ ଏତିକି କହିଲି, ମୋ ପରିଚୟ ତ ଦେଲି। ବର୍ତ୍ତମାନ ମୋର ପିଲାମାନେ ତିନୋଟି ଝିଅ, ଗୋଟିଏ ହଂକଂରେ ଅଛି, ଆଉ ଗୋଟିଏ ପୁନାରେ, ଆଉ ଗୋଟିଏ ଭୁବନେଶ୍ୱରରେ। ପୁଅ ଗୋଟିଏ, ସେ ବମ୍ବେରେ IT କମ୍ପାନୀରେ ଅଛି। ବର୍ତ୍ତମାନ ବର୍ଷେ ହେଲା ମୋ ପାଖରେ ଅଛି କରୋନା ପାଇଁ। ଆଉ ସେଇ ପୁଅ ହିଁ ମତେ ଏଇ ମାସେ ଦେଢ ମାସ ତଳେ ସଂଯୋଗ ପରିବାର ସହିତ ମୋର ସଂଯୋଗ କରେଇଲା। କାରଣ ସେ ସବୁ IT ଫାଇଟି ପିଲାମାନେ ସେ ସବୁ ସେଥିରେ ବହୁତ ପ୍ରସିଦ୍ଧ, ସେମାନେ ହିଁ ତାର ଇଏ କରେଇଲେ। ଆଚ୍ଛା, ଏତିକି ମୋର ବ୍ୟକ୍ତିଗତ ଭାବେ। ବାକି ଅଭୁଲା ସ୍ମୃତି କଥା ଯୋଉ କହିବାକୁ ଅଛି, ସେ ସ୍ମୃତିଟି ମୋର ଏଇ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ। ସେଟା କେମିତି ମୁଁ ଟିକେ ଆପଣଙ୍କୁ କହୁଛି। ମୋର କ୍ୟାରିୟର 72 ବାଣୀବିହାର ଲେବର ୱେଲଫେୟାରରେ ପାସ୍ କଲା ପରେ ଓଡ଼ିଶା ସରକାର ଏବଂ ପ୍ରାଇଭେଟ ସେକ୍ଟର 10-12 ବର୍ଷ ଚାକିରି କଲା ପରେ ୟୁନିୟନ ପବ୍ଲିକ ସର୍ଭିସ କମିଶନରେ ଗୋଟେ ଇଣ୍ଟରଭ୍ୟୁ ମତେ ଡାକରା ଆସିଲା। ଗଲି, କିଛି ପ୍ରିପାରେସନ ନଥିଲା, ସେମ୍ ଯାଇକି ପଶିଲି। ପଶିବା ବେଳକୁ ଜଗନ୍ନାଥଙ୍କ ନାଁ ନେଇକି ଭିତରେ ପଶିଲି। ବସିଛି, ମତେ ସାଙ୍ଗେ ସାଙ୍ଗେ chairman union public service commissioner କହିଲେ, "Mister Mishra, you are from Odisha, district of Puri. Have you seen any idol made up of wood? Have you seen any idol made up of wood?" ମତେ ସାଙ୍ଗେ ସାଙ୍ଗେ କ୍ଲିକ୍ କରିଗଲା, ମୁଁ ଜଗନ୍ନାଥ ମୁଣ୍ଡିଆ ମାରିକି ଯାଇଛି। ମୁଁ କହିଲି, "ଲର୍ଡ ଜଗନ୍ନାଥ।" ସେଥିରେ ଚେୟାରମ୍ୟାନ କହିଲେ, "Let Lord Jagannath bless you. Carry on, my friends." ତାପରେ ସବୁ ଯାହା ପଚରା ପଚରି କଲେ। ମୁଁ ତ 10-15 ବର୍ଷ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ସେକ୍ଟରରେ କାମ କରିଥିଲି। I could face their questions. ପାଠ ପଢିକିରି ପ୍ରିପେୟାର କରିକି ଗଲେ ସେସବୁ କିଛି କରିହବନି। ଯାହା ଅଙ୍ଗେ ଲିଭେଇଥିଲି, ଯାହା କରିଥିଲି, ସେଇଭଳିଆ ପ୍ରଶ୍ନ ସବୁ ଆସିଲା। ମୁଁ ତାକୁ ସବୁ ଉତ୍ତର ଦେଇକିରି ଆସିଲି। ମାସେ ଦେଢ ମାସ ପରେ ମୋର ହୃଦବୋଧ ହୋଇଥିଲା କି ହଁ, ନାଇଁ, ମୁଁ ହୁଏତ ସିଲେକ୍ଟ ହେଇପାରେ। That was at the age of 35, senior class one post ପାଇଁ ସେଟା ଥିଲା, ଆସିଷ୍ଟାଣ୍ଟ ଲେବର କମିଶନର ସେଣ୍ଟ୍ରାଲ।
3 ମାସ।
ସେଥିରେ ସିଲେକ୍ସନ ହେଲି। ଆଉ ଏଇ ଯୋଉ ସିଲେକ୍ସନ ହେଲି, ମୋର କ୍ୟାରିୟରରେ ଏଇଟା ମୋର ଯୋଉ ଜୀବନ ଯାତ୍ରାର ଯୋଉ ନୌକା, ତାର ଗତିକୁ ଏଇଟା ଏକଦମ ପରିବର୍ତ୍ତନ କରିଦେଲା। ପ୍ରାଇଭେଟ ସେକ୍ଟରରେ ଯୋଉ ଲାଇଫ, ଯୋଉ ଷ୍ଟ୍ରଗଲ, ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆସିକି ମୁଁ ଆସିଷ୍ଟାଣ୍ଟ ଲେବର କମିଶନର ଆଗେ ରହିଲି ଭୁବନେଶ୍ୱର। ତାଟା ଫାଷ୍ଟ ପୋଷ୍ଟିଂ ଥିଲା ଭୁବନେଶ୍ୱର, ସେକେଣ୍ଡ ରାଉରକେଲା, ତାପରେ ରାୟପୁର, ନାଗପୁର, ବମ୍ବେ, ବମ୍ବେରୁ ବ୍ୟାକ୍ ଟୁ ରାଉରକେଲା। ରାଉରକେଲାରୁ ମୁଁ ପୁଣି ଏଗନି 2008ରେ ରିଟାୟାର କରି ଏବେ ଆମେ ଭୁବନେଶ୍ୱରରେ ବସତି ବାସ କରୁଛୁ। ବାସ୍, ଏତିକି କହିକି ମୁଁ ବିଦାୟ ନେଉଛି। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଶ୍ରୀଯୁକ୍ତ ମିଶ୍ରଙ୍କୁ ମୁଁ ଅନେକ ଧନ୍ୟବାଦ ଦଉଛି। ତାଙ୍କର କ୍ୟାରିୟର ବିଷୟରେ ସେ କହିଲେ। 1972 ମସିହାରୁ ସେ ବାଣୀବିହାରରୁ ପାସ୍ କରିଛନ୍ତି। ପିଲାମାନେ ତାଙ୍କର ଉଚ୍ଚ ପ୍ରତିଷ୍ଠିତ ଏବଂ ଭଲ ଜାଗାରେ ସମସ୍ତେ ଅବସ୍ଥାପିତ। ଭଗବାନ ତାଙ୍କର ଦୀର୍ଘ ନିରାମୟ ଜୀବନ ଆମେ ତାଙ୍କର କାମନା କରୁଛୁ। ଭଗବାନ ତାଙ୍କୁ ସୁସ୍ଥ ରଖିଥାନ୍ତୁ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ଦାସ ମହୋଦୟ।
ନମସ୍କାର। ମୁଁ ମୋ କଥା ଶୁଣିପାରୁଛନ୍ତି ତ?
ଆଜ୍ଞା, ଶୁଣିପାରୁଛୁ, ଶୁଣିପାରୁଛୁ।
ଆଜ୍ଞା।
ସଂଯୋଗ ପରିବାରର ସଦସ୍ୟ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। କାର୍ତ୍ତିକ ମାସର ଶୁଭେଚ୍ଛା। କାର୍ତ୍ତିକ ମାସ ଆମମାନଙ୍କ ପାଇଁ ଅତି ପୁଣ୍ୟ ମାସ। ପ୍ରଥମେ ମୋର ପରିଚୟ ଦଉଛି। ମୋ ନାଁ ହେଲା ସିଦ୍ଧାର୍ଥ ଶେଖର ଦାସ। ଆଉ ଶୈକ୍ଷଣିକ ଯୋଗ୍ୟତା, ମୁଁ ଜଣେ ଇଞ୍ଜିନିୟର, କେମିକାଲ ଇଞ୍ଜିନିୟର, IIT ଖଡ଼ଗପୁରରୁ ପାସ୍ କରିଥିଲି 1982 ମସିହା। ମୋ ଜନ୍ମ ବାରିପଦାରେ। ଆମର ସ୍କୁଲ ମାନେ ସକାଳ ଛୋଟ ସ୍କୁଲରେ କ୍ଲାସ୍ 5 ପର୍ଯ୍ୟନ୍ତ, ସେଠି ଆମ ଘର ପାଖରେ ରାଧାରାଣୀ ଉଚ୍ଚ ବିଦ୍ୟାଳୟ, ତାପରେ ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲ, ତାପରେ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ, ତାପରେ IIT ଖଡ଼ଗପୁରରୁ ପାସ୍ କରି ଚାକିରି କରିଥିଲି ଆଜ୍ଞା ରାଞ୍ଚିରେ ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡରେ, ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନରେ। ସେଠି ପାଖାପାଖି 38 ବର୍ଷ ରହିଲି, 1982 ମସିହାରୁ 2020 ପର୍ଯ୍ୟନ୍ତ। ଅବସର ଗ୍ରହଣ କରି 30/4/2020ରେ। ତାପରେ ଭୁବନେଶ୍ୱରରେ କସମ କଲେଜ ଆମେ ରହୁଛୁ। ପରିବାର ବିଷୟରେ ହେଲା, ଆମ ପତ୍ନୀ ହୋମ୍ ମେକର, ଆଉ ଝିଅଟେ ପୁଅଟେ। ଝିଅ ବଡ଼, ପୁଅ ସାନ, 2000 ଇଞ୍ଜିନିୟର। ଝିଅ ବାହା ହେଇଯାଇଛି, ପୁଅ ଆଉ ସେମାନେ ସମସ୍ତେ ଚାକିରି କରୁଛନ୍ତି। ଝିଅ ଜୋଇଁ ପୁଅ ଚାକିରି କରୁଛନ୍ତି ବାଙ୍ଗାଲୋରରେ। ପୁଅ ଏବେ ୱାର୍କ ଫ୍ରମ୍ ହୋମ୍ ଆମ ସାଙ୍ଗେ ରହିଛି। ବାରିପଦା, ଯଦିଓ ଘର ଆମର ବାରିପଦା, କିନ୍ତୁ ବାରିପଦାରୁ ଆମେ ଭୁବନେଶ୍ୱରକୁ ମାଇଗ୍ରେଟ୍ କରିଯାଇଛୁ 1983 ମସିହାରେ। ବାପା ଚାକିରି କରୁଥିଲେ ଆକାଉଣ୍ଟାଣ୍ଟ ଅଫିସରେ, ତେଣୁ ଭୁବନେଶ୍ୱରରେ ଆମେ ସେଟଲ୍ କରିଯାଇଛୁ। ସବୁଠୁ ବଡ଼ ମୋର ଆଗ୍ରହ ହେଉଛି ଲୋକଙ୍କୁ ସାହାଯ୍ୟ କରିବା। ସାହାଯ୍ୟ କରିବାରେ କେବେ ମୁଁ ଆଶା କରେନି ଯେ ତାଠୁ ମଧ୍ୟ ସାହାଯ୍ୟ ପାଇବି, କାରଣ ମୋର ବିଶ୍ୱାସ ଯେ ମୁଁ ଯଦି କାହାକୁ ସାହାଯ୍ୟ କରିଥିବି, ନିଶ୍ଚୟ ସେ ପ୍ରତିଦାନ ଅନ୍ୟ କାହାଠୁ ନିଶ୍ଚୟ ମିଳିବ। ଆଉ ମୋର ହବି ଅଛି କୁଇଜ୍ର କମ୍ପିଟିସନ୍, ଷ୍ଟାମ୍ପ ଆଉ କଏନ୍ କଲେକ୍ସନ୍। ଆଗରୁ ବହୁତ ବହି ମ୍ୟାଗାଜିନ୍ ପଢ଼ୁଥିଲେ ଯେତେବେଳେ ସ୍କୁଲରେ ଥିଲି। ତାପରେ ଚାକିରି କଲା ପରେ ପଢ଼ିବାଟା କମିଯାଇଥିଲା। ଏବେ ପୁଣି ଚାକିରି ଛାଡ଼ି ଆସିଲା ପରେ ଆମର ପୁଣି ବହି ପଢ଼ାପଢ଼ି କାର୍ଯ୍ୟକ୍ରମ ରହିଛି। ଅଭୁଲା ସ୍ମୃତି ବିଷୟରେ ଜୀବନରେ ସୁଖ ଦୁଃଖ ପୁରା ଲାଗି ରହିଛି। ସୁଖ ସ୍ମୃତି ଆମର କହିବାକୁ ଗଲେ ପ୍ରାୟ କମ୍, ଦୁଃଖ ସ୍ମୃତି ବହୁତ ବେଶୀ, କାରଣ ଅନେକ ସମୟରେ ଦୁଃଖ ଗୁଡ଼ା ପ୍ରାୟ ମନେ ପଡ଼ିଯାଏ, ମନକୁ ଟିକେ ଆନ୍ଦୋଳିତ କରେ। ତଥାପି ଅଭୁଲା ସ୍ମୃତି କହିପାରନ୍ତି ବା ଅପସା ସ୍ମୃତି, ମୁଁ ଯାହା କହିବାକୁ ଅଛି ସେଟା ଗୋଟିଏ ସ୍ମୃତି ନୁହଁ, କିଛି ଘଟଣାଚକ୍ର ଗୋଟିଏ ଘଟଣା ସାଙ୍ଗରେ ମିଶି ରହିଛି। ସେ ଘଟଣା ହେଉଛି ରକ୍ତଦାନ। ଏକ ମହାନ ଦାନ, ଜୀବନ ରକ୍ଷା କରିବାରେ ସାହାଯ୍ୟ କରେ। କରୋନା ସମୟରେ କେତେ ଜୀବନ ଚାଲିଗଲା, କିନ୍ତୁ ନୁହଁ ରକ୍ତ ଅଭାବ ପାଇଁ ନୁହଁ, ଅନ୍ୟ ଜିନିଷ ଅଭାବ ପାଇଁ। ରକ୍ତଦାନ ମୁଁ କେବେ ଆରମ୍ଭ କଲି ମୋର ମନେ ନାହିଁ, କିନ୍ତୁ ରକ୍ତଦାନରେ ଆନନ୍ଦ ଅଛି। ଅଜଣା ଲୋକକୁ ମଧ୍ୟ ରକ୍ତଦାନ କରିଛି। ରକ୍ତଦାନ ଶିବିରରେ ମୁଁ କେବେ ଯୋଗଦାନ କରିନି। ମୋର ହେଲା ଏକରୁ ଏକ ରକ୍ତଦାନ କରିବାକୁ ଇଚ୍ଛା। ବେଳେବେଳେ ରକ୍ତଦାନ ଏମିତି ହେଇଛି ଯେ ମୁଁ ଯାହାଙ୍କୁ ରକ୍ତଦାନ କରିଛି, ତାଙ୍କର ମଧ୍ୟ ଦେହତ୍ୟାଗ ହେଇଛି। ସେଇଠି ବହୁତ ଦୁଃଖ ଲାଗେ ଯେ ଆଜ୍ଞା, ରକ୍ତଦାନ କରିପାରିଲି, କିନ୍ତୁ ଜଣେ ଗୋଟେ ଜୀବନଟାକୁ ବଞ୍ଚେଇ ପାରିଲି ନାହିଁ। ସବୁବେଳେ ପ୍ରସ୍ତୁତ ଥାଏ, ଯେତେବେଳେ ଯିଏ ମୋତେ ରକ୍ତଦାନ କରିବା ପାଇଁ କହନ୍ତି, ମୁଁ ଆଗଭର ହେଇ ଚାଲିଯାଏ। ଆଉ ସେଠି ଆପଣ ଜାଣିଥିବେ, ରକ୍ତଦାନରେ ପ୍ରଥମେ କ୍ରସ୍ ମ୍ୟାଚ୍ କରାଯାଏ। ମୋର ସବୁବେଳେ କ୍ରସ୍ ମ୍ୟାଚ୍ରେ ପଜିଟିଭ ମାନେ ମ୍ୟାଚ୍ କରିଯାଏ। ତେଣୁ ମୋତେ କେବେ ସେ ରକ୍ତଦାନ କରିବାରେ ଡିଫିକଲ୍ଟ ହେଇନାହିଁ। ଆଉ ଏମିତି ଅବସ୍ଥା ହେଇଥିଲା ଆମ ଅଫିସରେ, ଆମେ ଗୋଟେ, ଯେହେତୁ ମୁଁ ଅଫିସ ଆସୋସିଏସନ ଥିଲି, ଆମେ ଗୋଟେ ବ୍ଲଡ ଗ୍ରୁପର ଲିଷ୍ଟ ସବୁବେଳେ ମେଣ୍ଟେନ୍ କରୁଥିଲୁ। କେତେବେଳେ କାହାର ଦରକାର ହେଇଯାଏ, ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ଥାଉ। ନିଜର ମୋର ଗ୍ରୁପ ଥିଲେ ସବୁବେଳେ ମୁଁ ଆଗଭର ହେଇ ଦେଇଦିଏ। ମୋର ଯଦି ଗ୍ରୁପ ନଥାଏ, ଅନ୍ୟ ଗ୍ରୁପ ଥିଲେ ମୁଁ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ କଣ୍ଟାକ୍ଟ କରି ମଧ୍ୟ ଆମେ ଯାଇକି ଦଉ। ଆଉ ଯଦି ମୋ ଗୋଟେ ୟୁନିଟ୍ ହେଲେ ମୋ ପାଇଁ ସମ୍ଭବ, ଦୁଇ ତିନିଟା ୟୁନିଟ୍ ହେଲେ ଆମେ ମଧ୍ୟ ଲୋକଙ୍କୁ ନେଇଯାଉ। ଏଇ ଜିନିଷଟା ଦେଖନ୍ତୁ, ବୟସ ହେଲାଣି ଏବେ 60 ଚାଲିଗଲାଣି, କିନ୍ତୁ ରକ୍ତଦାନରେ ଯେଉଁ ଆନନ୍ଦ, ସେଇଟା ଅଭୁଲା। ସେଇଥିପାଇଁ କହିଲେ ଏଇଟା ଗୋଟେ ଅଭୁଲା ସ୍ମୃତି। କିନ୍ତୁ ବର୍ତ୍ତମାନ ଯାହା ଶୁଣିଛି ଯେ ସିନିୟର ସିଟିଜେନ ପାଇଁ ରକ୍ତଦାନ କରିବାଟା ଡିଫିକଲ୍ଟ। ଭୁବନେଶ୍ୱର ଆସିଲା ପରେ ଭଲ୍ୟୁଣ୍ଟାରୀ ବ୍ଲଡ ଡୋନେସନ ଗ୍ରୁପରେ ଜଏନ୍ କରିବା ପାଇଁ ଇଚ୍ଛା। ଏଠି ଅବଶ୍ୟ କାହା ସାଙ୍ଗେ ପରିଚୟ ହେଇନାହିଁ। ତେଣୁ ଭାବୁଛି ସେଥିରେ ଜଏନ୍ କରି ସାରିଲା ପରେ ଆଟଲିଷ୍ଟ ଏଇଟା ତ କୋଅର୍ଡିନେଟ୍ କରିହେବ ଯେ ରକ୍ତଦାନ ରେ ଦେଇକିରି। ଆଉ ଗୋଟେ କଥା ଯୋଉଟା ମନକୁ ବହୁତ ଆନ୍ଦୋଳିତ କରିଦିଏ, ରାଞ୍ଚିରେ ଖବରକାଗଜରେ ମଝିରେ ମଝିରେ ଗୋଟେ ଖବର ମିଳିବାକୁ ମିଳେ। ସେଠି ଗୋଟେ ସଂସ୍ଥା ଅଛି, ଜିନ୍ଦଗି ନା ମିଲେ ଦୋବାରା। ସେ ବେଳେବେଳେ ଫଟୋ ଆସେ, ସାମୂହିକ ଶବଦାହ, ଯୋଉ ଶବର କେହି ଦାବେଦାର ନଥାନ୍ତି, ଲାୱାରିସ ହେଇ ତାଙ୍କୁ ଶବ କୁହାଯାଏ। ସେ ସଂସ୍ଥାରେ ରାଞ୍ଚିରେ ତ ମୁଁ ଯୋଗଦାନ କରିପାରିଲି ନାହିଁ। ଯଦି ଏଭଳିଆ ସଂସ୍ଥା ଭୁବନେଶ୍ୱର ଥାଏ, ସେଠି ଯୋଗଦାନ କରି କିଛି ସମାଜକୁ ଆମେ ଦେଇପାରିବୁ। ଏଇ ଦିନଟାରେ ରକ୍ତଦାନ ଗୋଟେ, ଆଉ ଏଇ ଜିନିଷରେ ମାନେ ଲୋକଙ୍କୁ ଆମେ ସାହାଯ୍ୟ ତ କରିବାଟା ଅତି ବଡ଼ କଥା, କିନ୍ତୁ ସମାଜକୁ ଆମେ କିଛି ନା କିଛି ଫେରି ପାରିଲୁ। ତେଣୁ ଏଟାକୁ ଅଭୁଲା ସ୍ମୃତିର କଣ୍ଟିନ୍ୟୁଏସନ ଏଟା ରକ୍ତଦାନଟା। ମୁଁ ଚାହୁଁଛି ଯେ ଭୁବନେଶ୍ୱରରେ ମଧ୍ୟ କୌଣସି ଏମିତି volunteer donation, blood group donation ସଂସ୍ଥା ରହି ସମାଜକୁ ମୁଁ ଦେଇପାରିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଭଗବାନଙ୍କ ପାଖରେ ଏତିକି ଇଚ୍ଛା ଯେ ସମସ୍ତଙ୍କୁ ସୁସ୍ଥ ରଖ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଭାଷ ଭାଇ, ଆପଣ ମ୍ୟୁଟ୍ ଅଛନ୍ତି। ସୁଭାଷ ଭାଇ, ଅନମ୍ୟୁଟ୍ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହୋଦୟ। ଆପଣ ବାରିପଦା ଭଳି ଏକ ସୁନ୍ଦର ସହର, ସଂସ୍କୃତି ସମ୍ପନ୍ନ ସହର ଏବଂ ବିଦ୍ୱେଷହୀନ ସହରରେ ଜନ୍ମଗ୍ରହଣ କରି ଆଇଆଇଟି ଖଡଗପୁର ଭଳିଆ ଏକ ପ୍ରତିଷ୍ଠିତ ଅନୁଷ୍ଠାନରୁ 1982 ମସିହାରୁ ପାସ୍ କରି ରକ୍ତଦାନ ଭଳି ଏକ ମହତ କାର୍ଯ୍ୟ ଆପଣ କରୁଛନ୍ତି। ୟା ଠାରୁ ଭଳିକି ବଡ ପୁଣ୍ୟ କାର୍ଯ୍ୟ କିଛି ନାହିଁ ସଂସାରରେ। ଆପଣଙ୍କୁ ମୁଁ ପୁନର୍ବାର ପ୍ରଣାମ କରୁଛି। ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଅନୁଷ୍ଠାନରେ ଆପଣ ଜଏନ କରିଥିବାରୁ ଆପଣଙ୍କୁ ଆଉ ଥରେ ମୁଁ ସ୍ୱାଗତ କରୁଛି। ଆପଣଙ୍କର ଦୀର୍ଘ ନିରାମୟ ଜୀବନ ଯାପନ ଆପଣ କରନ୍ତୁ। କସ୍ମୋପଲିସରେ ଆପଣ ରହୁଛନ୍ତି, ବର୍ତ୍ତମାନ ପୁଅଟି ଆପଣଙ୍କ ପାଖରେ ରହି ଇଏ କାର୍ଯ୍ୟ କରୁଥିବାରୁ, ୱାର୍କ ଫ୍ରମ ହୋମ କରୁଥିବାରୁ ଇଏ ଗୋଟେ ଅତି ଆନନ୍ଦର ସମୟ ଆପଣ କାଟୁଛନ୍ତି। ଆପଣଙ୍କର ଜୀବନ ଅତ୍ୟନ୍ତ ସୁଖମୟ ହଉ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦଉଛି। ବର୍ତ୍ତମାନ ମୁଁ ଶ୍ରୀମତୀ ଯାମିନୀ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀମତୀ ମିଶ୍ର।
ମାନନୀୟ ଶ୍ରୀଯୁକ୍ତ ସଂଯୋଗ ପରିବାରର ସମସ୍ତ ସଦସ୍ୟ ମାନଙ୍କୁ ମୋର ନମସ୍କାର, ଭକ୍ତିପୂର୍ଣ୍ଣ ନମସ୍କାର। ମୁଁ ଯାମିନୀ ମିଶ୍ର କହୁଛି। ମୁଁ ଜଣେ ହାଉସ ୱାଇଫ। 1972 ମସିହାରେ, 72ରୁ 73 ମସିହାରେ ମୋର ବାହାଘର ହେଇଥିଲା। ସେତେବେଳେ ମୋତେ 16 ବର୍ଷ ଥିଲା। ଭାଇ ଭଉଣୀ ଆମେ ଥିଲୁ। ସେତେବେଳେ ସମୟରେ 10 ଭାଇ ଭଉଣୀ ଯେତେବେଳେ ଥିଲୁ, ବାପା ବି ଜଣେ ଷ୍ଟେସନ ସୁପରିଟେଣ୍ଡେଣ୍ଟ ଥିଲେ ରେଲୱେରେ। ତେଣୁ ସେ ଚାହୁଁଥିଲେ କେମିତି ପିଲାମାନଙ୍କୁ ନିଜ ଚାକିରି ଭିତରେ ଜଲ୍ଦି ଜଲ୍ଦି ବାହାସାହା କରିକି ନିଜର ଦାୟିତ୍ୱ ସମ୍ପନ୍ନ କରିବେ। ସେଥିଲାଗି ମୋତେ +2 ପାସ୍ କଲା ପରେ ମୋତେ ବାହାଘର କରିଦେଲେ। ବାହାଘର କରିଦେଲା ପରେ ଶାଶୁ ଘରକୁ ଆସିଲି। ଗୋଟିଏ ପୁଅ, ଶାଶୁ, 10 ଭାଇ ଭଉଣୀ ଭିତରୁ ଆସିକିରି ଗୋଟିଏ ଶାଶୁଟିଏ, ବୋହୂଟିଏ। ମୋ ହଜବାଣ୍ଡ ଗଲେ ବାହାରକୁ ଚାକିରି କରିବାକୁ। ମୁଁ 7 ବର୍ଷ ତାଙ୍କ ପାଖରେ ରହିଲି, କାହିଁକି ନା ମୋର ଯେ ଶ୍ୱଶୁର ଥିଲେ, ସିଏ ଗୋଟେ ଟ୍ରାଜେଡି ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା। ମୋର ଜଣେ ଦେଢ଼ଶୁର ଆଉ ତାଙ୍କର ପିଲା ଛୋଟ ଥିଲେ ସେ ସେତେବେଳେ, ସେ ଦୁଇ ଜଣଙ୍କର ଡେଥ୍ ହେଇଯାଇଥିଲା। ତେଣୁ ମୋ ଶାଶୁ ବହୁତ 30-35 ବର୍ଷ ବୟସରୁ ଏମାନଙ୍କୁ, ଏ ପରିବାରକୁ ପୁରା ଏକଦମ ବହୁତ କଷ୍ଟରେ ସେଇ ଘରର ଇନକମରେ, ବିଲ ବାଡ଼ିର ଇନକମରେ ସେମାନଙ୍କୁ ବଡ଼ କରିକିରି ମଣିଷ କରିଥିଲେ। କିନ୍ତୁ ମୋ ହଜବାଣ୍ଡ ଗୋଟିଏ ପୁଅ, ତେଣୁ ମୁଁ ଯଦି ତାଙ୍କୁ, ମୋ ହଜବାଣ୍ଡ ମୋତେ କହିଥିଲେ କି ଯଦି ମୋ ମା ଯାହା କହିବେ ମୋର ସେଇଟା ବେଦର ଗାର। ମୁଁ ବି ଦେଖିଲି, ଯେତେବେଳେ ଜଣେ ସ୍ତ୍ରୀ ଲୋକ 30-35 ବର୍ଷ ବୟସରେ ଏତେ ବଡ଼ ପରିବାରକୁ ଆଗେଇକି ନେଇକିରି ଆସିଛନ୍ତି, ନିଶ୍ଚୟ ତାଙ୍କର ଅବଦାନ ପରିବାର ପାଇଁ ବହୁତ ବଡ଼। ଆଉ ମୁଁ ଯେହେତୁ ଏ ଘରକୁ ବୋହୂ ହେଇକି, ମୋ ବାପା କହିଥିଲେ ମୋତେ, ମୁଁ ଯୋଉଦିନ ବାହା ହେଇକିରି ଆସିଥିଲି, ଝିଅ ଜୀବନରେ ଏମିତି କିଛି କାମ କରିବୁନି ଯୋଉଥିରେ ତୋ ବାପାଙ୍କର ନାଁ ମୁଣ୍ଡ ତଳକୁ ପଡ଼ିବ। ମୋର ସବୁବେଳେ ସେଇ କଥା ମନେ ଥାଏ। ତେଣୁ ମୁଁ ଦେଖିଲି 16 ବର୍ଷ ବୟସରେ ମଣିଷର କଣ ବୁଦ୍ଧି, ତଥାପି ସେ ସେତିକି ବୟସର ବୁଦ୍ଧିରେ ମୁଁ ଦେଖିଲି ନା, ମୁଁ ଯେହେତୁ ଏ ଘରକୁ ଆସିଛି ମାନେ ମୋ ପାଇଁ ଏ ଘର ପ୍ରତି ବି କିଛି କର୍ତ୍ତବ୍ୟ ଅଛି। ତେଣୁ ମୁଁ ମୋ ଶାଶୁଙ୍କ ସାଙ୍ଗରେ ଖୁସି ଖୁସିରେ 7 ବର୍ଷ ମୋ ହଜବେଣ୍ଡକୁ ଛାଡ଼ିକିରି ମୁଁ ମଫସଲ ଗାଁରେ, ମୋ ବାପା ମଫସଲରେ ନଥିଲେ, ସମ୍ବଲପୁରରେ ଷ୍ଟେସନ ସୁପରିଟେଣ୍ଡେଣ୍ଟ ଥିଲେ ରେଲୱେରେ। ଆମେ ପିଲାଦିନୁ ବାହାରେ କଟେଇଥିଲୁ। କିନ୍ତୁ ମୁଁ ଆସି ମଫସଲ ଗାଁରେ ମାଟି ହାଣ୍ଡି, ଚୁଲି, କାଠ ଚୁଲି ଏସବୁ ଭିତରେ ରୋଷେଇ ବାସ କରି, ବିଧବା ଶାଶୁ ବ୍ରାହ୍ମଣ ଘରର, ସେ ଭିତରେ ମୁଁ ଇଏ କରିକି ମୋର ନିଜର ଜୀବନ ଆରମ୍ଭ କଲି। ଆରମ୍ଭ କଲା ପରେ ପିଲା ମନ 16 ବର୍ଷ ମାନେ ମ୍ୟାଚୁରିଟି ଆସିନି। 7 ବର୍ଷ 8 ବର୍ଷ ଭିତରେ ଚାରୋଟି, ତିନୋଟି, ଚାରୋଟି ପିଲା ମୋର ହେଇଗଲେ। ସେତେବେଳର ଇନକମ୍ ସବୁ 450 ଟଙ୍କା, 500 ଟଙ୍କା ଗଭର୍ଣ୍ଣମେଣ୍ଟ ଚାକିରିରେ ଦରମା ତା ଭିତରେ। ତେଣୁ ମୁଁ ଭାବିଲି ଏଇଠି ମୁଁ ଅଛି, ଭଲ ଅଛି। କିନ୍ତୁ ମୋ ବଡ଼ ଝିଅ ଯେତେବେଳେ 6 ବର୍ଷ 7 ବର୍ଷ ହେଇଗଲା, ମୁଁ ଦେଖିଲି ମୁଁ ଯଦି ଏଠି ପଡ଼ିକି ରହିବି ଗାଁରେ, ମୋ ପିଲାମାନେ କାଲିକି ମୋ ଉପରେ ଇଏ ହେବେ, ଆମ ବାପା ଯୋଉଠି ରହୁଥିଲେ ତୁ କାହିଁ ଆମକୁ ସେଠିକି ନେଇକିରି ଗଲୁନି। ତାପରେ ମୁଁ ପାଟି ଖୋଲିଲି। ସେ ପର୍ଯ୍ୟନ୍ତ ଆମ ଶାଶୁ କୌଣସି କଥା କହିଲେ ମାନେ ଆମେ ଘର ଭିତରେ ରୋଷେଇ ଘରେ ଆମେ ଲୁଚିକି ରହୁଥିଲୁ, କାହିଁକି ନା ଆମର ସେ ସାହସ ନଥିଲା। କାହିଁକି ନା ଆମ ହଜବେଣ୍ଡଙ୍କର ସେ ମା ତାଙ୍କୁ ବହୁତ କଷ୍ଟରେ ବଡ଼ କରିଛନ୍ତି ଆମକୁ। 16-17 ବର୍ଷରେ ବି ଏ ବୁଦ୍ଧି ଆମ ମୁଣ୍ଡରେ ଭଗବାନ ଦେଇଥିଲେ। ତାପରେ କୌଣସି ପ୍ରକାର ବାହାରକୁ ମୁଁ କହିଲି, ଏବେ ମୁଁ ନିଜ ପାଇଁକା ନିଜେ ସାକ୍ରିଫାଇସ୍ କରିକି 7 ବର୍ଷ ମୁଁ ଗାଁରେ ରହିଲି। ଦେଖ, ମୁଁ ଆଉ ଗାଁରେ ରହିପାରିବିନି, ତମେ ଏଥର କିଛି ବ୍ୟବସ୍ଥା କର। ତାପରେ ଆମେ ଶାଶୁଙ୍କୁ ନେଇକିରି ଆସିଲୁ ଆମ ପାଖକୁ, ଇଏ ପାଖକୁ ନେଇ ଆସିଲେ। କିନ୍ତୁ ଶାଶୁ ବିଲ ବାଡ଼ି ଯୋଉଥିରେ କି ସେ ତାଙ୍କ ପିଲା ସଂସାର ଗଢ଼ିଥିଲେ, ସେ ତାକୁ ଛାଡ଼ିକିରି ରହିପାରିଲେନି। ତେଣୁ ସେ କହିଲେ, ନାଇଁ, ମତେ ତୁ ଗାଁରେ ନେଇ ଛାଡ଼ିଦେଇକା। ତାଙ୍କୁ ଛାଡ଼ିଲୁ। ମଝିରେ 3-4 ମାସ ଲେଖେ ମୁଁ ଛୁଟିରେ ଯାଏ, ତାଙ୍କ ପାଖରେ ରୁହେ। ଏମିତି ଭିତରେ 4 ପିଲାଙ୍କୁ ଧରିକିରି ସେଇ 400-500 ଟଙ୍କା ଇନକମ୍ ଭିତରେ ଆମର ଘର ସଂସାର ଆମେ ଚଳଉ। ତା ଦେହରେ ନିଜର ମନ ତ ପୁରା ମାରିଦେବାକୁ ପଡେ, ନିଜର ମନ ବୋଲି କିଛି ନଥାଏ। କାହିଁକିନା ନିଜ ପିଲାମାନେ ଆଗେ ସାମ୍ନାକୁ ଆସନ୍ତି, ଏଜୁକେସନ, ତାଙ୍କର ଖାଇବା, ତାଙ୍କର ପିନ୍ଧିବା। ସେଥିପାଇଁକା ନିଜେ କଣ କଲି, ବାଧ୍ୟ ହେଇକି ଗାଈ ରଖିଲି। ଗାଈ ରଖିକିରି ଗାଈର ସେବା କରିକିରି ପିଲାମାନେ କମ ସେ କମ ମୋ ପିଲାମାନେ ତ କ୍ଷୀର ଟିକେ ଖାଇବାକୁ ପାଇବେ, ମନ ଇଚ୍ଛା ମୁଁ କ୍ଷୀର ତ ଖାଇବାକୁ ଦେଇପାରିବି। ପରିଶ୍ରମ କଲି ସବୁ କରିକି, ଯାହା ହଉ ଭଗବାନ 3 4ଟି ପିଲା ଏଇଥିପାଇଁ ହେଇଥିଲା, କାହିଁକି ନା ମୋ ମାଙ୍କର 6 ଝିଅ ଆମେ ଥିଲୁ। ମୋ ଶାଶୁଙ୍କର ଏକା ଦିଦି 6ଟା ଛାଡ଼ିକି 7ଟା ଝିଅ ଜନ୍ମ ହେଲେ ବି ତତେ ପୁଅ ଜନ୍ମ କରିବାକୁ ପଡିବ। କିନ୍ତୁ ଭଗବାନ ମତେ 3ଟିରେ ରକ୍ଷା କରିଦେଲେ, ପୁଅ ଚତୁର୍ଥଟି ଦେଇଦେଲେ। ସଂସାର ସେଇଥିରେ ଆଗକୁ ବଢିଲା। କିନ୍ତୁ ଅଭାବ ଅନଟନ ଭିତରେ ଚାଲେ, ଖାଇବା ପିଇବାକୁ ସବୁ ହୁଏ, କିନ୍ତୁ ମଣିଷର ବି ତ ଗୋଟେ ମନ ଅଛି। 17, 20, 22 ବର୍ଷର ଝିଅର ମନ, ମୁଁ ଦୁନିଆର ଆଜିକାଲି ଦୁନିଆ ମାନଙ୍କୁ ତ ଦେଖିଲେ ଆହୁରି ଆଶ୍ଚର୍ଯ୍ୟ ଲାଗେ। ଆମ ମନ ସହିତ ଏବେ ବି ଘର ଭିତରେ ବହୁତ ସଂକୁଚିତ ହେଇକି ରହୁଥିଲା। ତା ଭିତରେ ହେଇକି ରହିଲୁ। ସବୁବେଳେ ଭଗବାନଙ୍କୁ ଡାକେ। ଯେତେବେଳେ ଆଉ ଗୋଟେ ଜିନିଷ, ମୁଁ ଗାଈର ସେବା କଲି। ଗାଈ ମାନେ ମୋର ଗୁହାଳ ମାନେ ମଣିଷର ବାସସ୍ଥାନ ବି ଏତେ ପରିଷ୍କାର ନଥିବ। ଏତେ ଇଏ କରିକି ମୁଁ ପରିଶ୍ରମ କରିକି ଗାଈକୁ ଇଏ କରିକି ସବୁ କରି ରଖି, ସମସ୍ତେ କହିଲେ ତୋର ଏଥର ତିନିଟା ଝିଅରେ ନିଶ୍ଚୟ ପୁଅ ହବ, କାହିଁକିନା ତୁ ଏତେ ଗାଈର ସେବା କରୁଛୁ। ଭଗବାନ ସତକୁ ସତରେ ମୋ ମନସ୍କାମନା ପୂର୍ଣ୍ଣ କରି ଚତୁର୍ଥଟି ମତେ ପୁଅ ଦେଇଦେଲେ। ମୁଁ ଦେଖିଲି ପ୍ରକୃତରେ ମୋ ପରିଶ୍ରମର ଫଳ ମତେ ମିଳିଯାଇଛି। ଏକରେ ମୋ ପିଲାମାନେ କ୍ଷୀର ଖାଇଲେ, ଦ୍ୱିତୀୟରେ ଭଗବାନ ମତେ ପୁଅଟେ ବି ଦେଇଦେଲେ। ଏମିତି ହେଇକି ଚାଲିଲା। ତାପରେ ୟାଙ୍କର ଥାଏ ସେତେବେଳେ ପ୍ରାଇଭେଟ ଜବ୍, ୟୁନିୟନ, ଦିଦିଟା ୟୁନିୟନ, ସବୁବେଳେ ଗଣ୍ଡଗୋଳ, ସବୁବେଳେ ଇଏ, ମାନେ ଆମେ ଅତିଷ୍ଠ ହେଇଯାଉଥିଲୁ। ଯାହା ଭଗବାନଙ୍କ ଦୟାରୁ ୟୁପିଏସସି ର ଚାକିରି ବାହାରିଥିଲା, ଇଏ ପକେଇ ଦେଇଥିଲେ। ତାପରେ କଲ୍ ଲେଟର ଆସିଲା। ତାଙ୍କୁ ମୁଁ କହେ, ଇଏ କହିଲେ କି ମୁଁ କିଛି ପଢାପଢି କରିନି, କିଛି ନାହିଁ, ମୁଁ ଯିବିନି। ମୁଁ କହିଲି ଆରେ ଯାଅ, କମ ସେ କମ ଦିଲ୍ଲୀ ଯିବ, କମ ସେ କମ ତ ଏମିତି ଇଏ ଭିତରୁ ତ 2 ଦିନ ଯାଇକି ବୁଲିକି ଆସିପାରିବ, ତମେ ଯାଅ, କିଛି ନାହିଁ। ଷ୍ଟେସନରୁ ଜିକେ ବହି ଦିଟା ଖଣ୍ଡେ କିଣିଲେ, ପୁରୁଷୋତ୍ତମରେ ବସିଲେ, 2 ଦିନ ବସିକିରି ଯାଏ, ସେଇ ଭିତରେ କଣ ଦେଖିକିରି ଗଲେ। କିନ୍ତୁ ଜଗନ୍ନାଥଙ୍କର ଅଶେଷ କୃପାରୁ ତାଙ୍କୁ ଫାଷ୍ଟ କୋଶ୍ଚିନ୍ ସେଇ ଜଗନ୍ନାଥଙ୍କ ଉପରେ ଆସିଲା, ଆଉ ଜଗନ୍ନାଥ ସାହା ହେଲେ, ଆଉ ତାଙ୍କୁ ଫାଷ୍ଟ ପୋଷ୍ଟିଂ ଭୁବନେଶ୍ୱରରେ ତାଙ୍କର ଆପଏଣ୍ଟମେଣ୍ଟ ହେଲା। ସେତେବେଳକୁ 35 ବର୍ଷ ପୁରା ହେଇଗଲାଣି, ଆଉ ତାଙ୍କର ସମୟ ନାହିଁ ୟୁପିଏସସି ରେ ତାଙ୍କର ଇଏ କରିବାର। କିନ୍ତୁ ଭଗବାନ ଆମକୁ ଭାଗ୍ୟ ପରିବର୍ତ୍ତନ ମଣିଷର ଯେତେବେଳେ ହବ କେହି ତାକୁ ରଖିପାରିବେନି, ଆଉ ଠାକୁରଙ୍କର ଯଦି କୃପା ଥିବ। ଆଉ ମୁଁ ଭାବୁଛି ମୋ ପରିଶ୍ରମ ଫଳର କୃପା ଭଗବାନଙ୍କର ମୋ ଉପରେ ଥିଲା, ତେଣୁ ଭଗବାନ ଆଜି ଆଣିକିରି ମତେ ଏଠି ପହଞ୍ଚେଇଛନ୍ତି। ମୋର ତିନୋଟି ଝିଅ, ଗୋଟିଏ ପୁଅ। ବଡ଼ ଝିଅ ମୋର ହାଉସ ୱାଇଫ, ଜୋଇଁ ଟାଟା ମୋଟର୍ସରେ ଥିଲେ। ସେକେଣ୍ଡ ଝିଅ ମୋର ହଂକଂରେ ଅଛି, ତାର ନିଜର ବିଜନେସ୍ ତାର ସେଠି। ଆଉ ମୋ ଜୋଇଁ HSBC ବ୍ୟାଙ୍କରେ ଥିଲେ, ଏବେ ନିଜେ ଛାଡ଼ିକି ନିଜର କିଛି ସିଏ କନସଲଟାନ୍ସି ତାଙ୍କର ବିଜନେସ୍ କରୁଛନ୍ତି। ଆଉ ବାକି ଥାର୍ଡ ଝିଅ ମୋର ସାଇଣ୍ଟିଷ୍ଟ, ଜୋଇଁ ଟାଟା କମ୍ପାନୀର ଗୋଟିଏ ଅଫିସରେ ସିଏ ଅଛନ୍ତି, ଚାକିରି କରନ୍ତି ପୁନାରେ। ଆଉ ପୁଅ ଭୋଡାଫୋନରେ ପୁନାରେ ଚାକିରି କରେ। ଭଗବାନଙ୍କ ଦୟାରୁ ନାତୁଣୀଟିଏ, ପୁଅର ଗୋଟିଏ ପୁଅ। ବାକି ମୋର ବଡ଼ ନାତି ଯିଏ, ସିଏ ଇଞ୍ଜିନିୟରିଂ ପାସ୍ କରିସାରିଲାଣି, ବଡ଼ ଝିଅର ପୁଅ, ସିଏ ବର୍ତ୍ତମାନ ଇଏରେ ଚାକିରି ପାଇଲା ଗୋଟେ IT କମ୍ପାନୀରେ କମ୍ପ୍ୟୁଟର ସାଇନ୍ସରେ। ତାର ସେକେଣ୍ଡ ଝିଅର ବି ଗୋଟିଏ ପୁଅ, ସିଏ ବି ପାଠ ପଢୁଛି। ଭଗବାନଙ୍କ ଦୟା ଟୋଟାଲି ଅଲ୍ ଟୋଟାଲି ଭଗବାନ ମତେ ବର୍ତ୍ତମାନ ବହୁତ ଖୁସିରେ ରଖିଛନ୍ତି। ତେଣୁ ଆଉ ଏଇ ହଉଛି ମୋର ଜୀବନର ସବୁଠୁ, ଯେତେବେଳେ ଇଏ UPSC selection ହେଇକିରି ଯେତେବେଳେ ଫାଷ୍ଟ ପୋଷ୍ଟିଂ ମୋର ଭୁବନେଶ୍ୱର ହେଇଗଲା, ସେତେବେଳେ ୟାଙ୍କର ହେଇଗଲା, ସେଇଦିନ ହିଁ ଥିଲା ମୋର ସବୁଠୁ ଜୀବନର ବଡ ଅଭୁଲା ସ୍ମୃତି। ୟାଠୁ ଖୁସି ମୋ ଜୀବନରେ କେବେ ଆଉ ପାଇନି, କାହିଁକିନା ମୋ ଜୀବନର ଅଭାବ ଅନଟନ ସବୁ ସେଇ ଦିନଠୁ କଟି ଯାଇଥିଲା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ସୁନ୍ଦର ଆପଣଙ୍କର ଅଭିଜ୍ଞତା ଆପଣ କହିଲେ ମା, ଆପଣଙ୍କର କଥା ଆମେ ମନ୍ତ୍ରମୁଗ୍ଧ ଭାବରେ ଶୁଣୁଥିଲୁ। ସାର୍ 1972 ମସିହାରେ MA pass କଲେ ଏବଂ ଆପଣ ସେଇ ବର୍ଷ ତାଙ୍କୁ ବିବାହ କଲେ ଏବଂ ଆପଣଙ୍କର କଥା କହିଲା ବେଳେ, ପାରିବାରିକ ଜୀବନର ସୁଖ ଦୁଃଖ କହିଲା ବେଳେ ଆପଣ ଅତି ଭାବପ୍ରବଣ ହେଇଗଲେ, ଆଖିରୁ ଲୁହ ବୋହି ପଡିଲା। ଆମେ ଆପଣଙ୍କ କଥାକୁ ସୁନ୍ଦର ଭାବରେ ଉପଭୋଗ କଲୁ। ଆପଣଙ୍କୁ ଆମେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା ଆମେ କରୁଛୁ। ଆପଣ ଏ ପରିବାର ସହିତ ଯୁକ୍ତ ହେଇଥିବାରୁ ଆପଣଙ୍କୁ ବହୁତ ସୁବିଧା ସୁଯୋଗ ଏଇଠି ମିଳିବ। ବହୁତ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଆପଣଙ୍କର ନିଜର ଭାବ ଆଦାନ ପ୍ରଦାନ କରିପାରିବେ। ଖୁସିରେ ରୁହନ୍ତୁ। ଆପଣଙ୍କର ପିଲାମାନେ ସୁନ୍ଦର ଭାବରେ ସମସ୍ତେ ଅବସ୍ଥାପିତ, ପିଲାମାନେ ବିଦେଶରେ ଅଛନ୍ତି ଆଉ ପାଖରେ ମଧ୍ୟ କିଛି ପିଲା ଅଛନ୍ତି। ତେଣୁ ଆପଣଙ୍କର ପୁଣି ଥରେ ଆପଣ ଦୁଇ ଜଣଙ୍କର ନିରାମୟ ଜୀବନ କାମନା କରି ଆମେ ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ପ୍ରକାଶ ମହାରଣାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରକାଶ ମହାରଣା ମୋର ଅତ୍ୟନ୍ତ ପରିଚିତ। ସେ ଜଣେ ନାଟକାର ଆଉ ସେ ଜଣେ ଭଲ ଅଭିନେତା। ରବୀନ୍ଦ୍ର ମଣ୍ଡପରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯେତେବେଳେ ଅଭିନୟ କରନ୍ତି ସେତେବେଳେ ପୁରା ମଞ୍ଚ ଦୁଲକି ଯାଏ। ଆଉ ତା ଛଡା ସିଏ ଆମର ଚିନ୍ମୟ ମିଶନ ସହିତ ସିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଚିନ୍ମୟ ମିଶନର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତି। ଆଉ ଆମର ଯୋଉ ସନ୍ନ୍ୟାସୀ ମାନେ ଆସନ୍ତି, ତାଙ୍କର ଯୋଉ ଷ୍ଟେଜ ଉପରେ ତାଙ୍କର ଯୋଉ ଭେଲିଡିକ୍ଟୋରୀ ଫଙ୍କସନ ହୁଏ, ସେଇଥିରେ ସିଏ ହଉଛନ୍ତି ମୁଖ୍ୟ ଉଦ୍ୟୋକ୍ତା। ମୁଁ ତାଙ୍କୁ ଆମ ପରିବାରକୁ ସ୍ୱାଗତ କରୁଛି ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ଏବଂ ତାଙ୍କ ନିଜ ପରିଚୟ ସେ ପ୍ରଦାନ କରିବେ। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାରଣା ମହୋଦୟ।
ଇଏ ପ୍ରକାଶ ଭାଇ ବୋଧେ ଜଏନ କରିପାରି ନାହାନ୍ତି, କାହିଁକିନା ଲିଷ୍ଟରେ ତାଙ୍କ ନାଁ ମୁଁ ଦେଖୁନି। ଆଉ ତାଙ୍କ ଆପଣ ତ ଜାଣିଥିବେ, ଅଳ୍ପ ଦିନ ତଳେ ତାଙ୍କର ପିତାଙ୍କର ଦେହାନ୍ତ ହେଇଯାଇଥିଲା। ଅବଶ୍ୟ ସେ ତାଙ୍କର ସେ କାର୍ଯ୍ୟକ୍ରମ ସରିଗଲାଣି, 4 ଦିନ ତଳୁ ସେ କାମ ସରିଲାଣି।
ଆଉ ସେ ପ୍ରୋଗ୍ରାମ ଜାଣିଥିଲେ, ତଥାପି କୌଣସି ଅସୁବିଧା ବଶତଃ ବୋଧେ ଜଏନ୍ କରିପାରିନାହାନ୍ତି। ତେଣୁ ବା ଆଉ କୌଣସି ନାଁରେ ଜଏନ୍ କରିଛନ୍ତି କି ପ୍ରକାଶ ଭାଇ? ନାଇଁ, ବୋଧେ ଜଏନ୍ କରିପାରିନାହାନ୍ତି। ଆମେ
ରଘୁନାଥ ସାର୍ଙ୍କୁ ଆମେ ଅନୁରୋଧ କରିବା।
ହଁ, ରଘୁନାଥ ସାର୍ଙ୍କ ପାଖକୁ ଯିବା।
ସାର୍ ବର୍ତ୍ତମାନ ପ୍ରକାଶ ଭାଇ ଆମର କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିନାହାନ୍ତି, ତାଙ୍କୁ ଆସନ୍ତା କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଆମେ ମନସ୍ଥ ରଖୁଛୁ। ବର୍ତ୍ତମାନ ଶ୍ରୀଯୁକ୍ତ ରଘୁନାଥ ପତି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସିଏ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ରଘୁନାଥ ପତି ମହୋଦୟ।
ସଂଯୋଗ ପରିବାରକୁ ମୋର ପ୍ରଣାମ, ମୋର ଗୁରୁଜନମାନଙ୍କୁ ପ୍ରଣାମ। ଆଜ୍ଞା, ମୁଁ ହେଉଛି ରଘୁନାଥ ପତି। ମୁଁ ରହୁଛି CDA C ବ୍ଲକରେ ରହୁଛି। ମୋର ଦୁଇଟି ଝିଅ, ଦୁଇଟି ଝିଅରୁ ଦୁଇଟା ଝିଅ ମୋର ବାହାଘର ହେଇଯାଇଛି। ବଡ଼ ଝିଅ MA in ଇଂଲିଶରେ ପାସ୍ କଲେ, ସେ ବାହା ହେଲେ ପଟ୍ଟାମୁଣ୍ଡେଇରେ। ସାନ ଝିଅ MPT pass କଲେ, ମାଷ୍ଟର ଇନ୍ ଫିଜିଓଥେରାପି, ସିଏ ବି ବାହାଘର ହେଇଯାଇଛି ସମ୍ବଲପୁରରେ, ସେ ବାହା ହେଲେ ଚାର୍ଟାର୍ଡ ଆକାଉଣ୍ଟ ଇନ୍ ବେଦାନ୍ତ। ସାର୍, ମୁଁ ଥିଲି ବେଦାନ୍ତରେ ଥିଲି, HR assistant ଥିଲି। ମୁଁ ସେଠୁ ଆସି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକି ଆସି ଝିଅ ଯେତେବେଳେ ପାଠ ପଢ଼ିଲା, BPT ପଢ଼ିଲା ଉଲ୍ଟପୁରରେ ସାର୍, ସେତେବେଳେ ସେ ଝିଅ କହିଲା ମୁଁ ହଷ୍ଟେଲରେ ରହିବିନି, ମୁଁ ରହିବି ତମ ପାଖରେ ରହିଲେ ପାଠ ପଢ଼ିବି, ନହେଲେ ପଢ଼ିବିନି। ସୋ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକିନି ମୁଁ ଆସି କଟକରେ ରହିଲି। ମୋ ପାଖରେ ଝିଅ ରହି ପାଠ ପଢ଼ିଲା BPT ଉଲ୍ଟପୁରରେ, ସକ୍ସେସଫୁଲରେ BPT pass କରିସାରିଲା ପରେ ଏଣ୍ଟ୍ରାନ୍ସ ଦେଲା MPT pass ପଢ଼ିବା ପାଇଁ। ସୋ MPT ପଢ଼ିବା ପାଇଁ ସେ କାଲକାଟା ଇଣ୍ଟରଭ୍ୟୁ ଦେଇ ସକ୍ସେସ୍ ହେଲା। ସୋ ନ୍ୟୁରୋଲୋଜି ପେଡ଼ିଆଟ୍ରିକରେ MPT କରିସାରିଲାଣି, ଏବେ ତାକୁ ବାହାଘର କରିଦେଇଛି ସମ୍ବଲପୁରରେ। ଏଇଟା ହେଉଛି ମୋର ପରିଚୟ। 74 ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରୁ ପାସ୍ କରିଛି। ସୋ ମୋର ଗୋଟେ ଅଭୁଲା ସ୍ମୃତି ଉପରେ ମୁଁ କହୁଛି। ସାର୍, ମୁଁ ଟଙ୍କ ପାଣି ଉପରେ କିଛି ଧାରଣା ମୋର ନଥିଲା, ଟଙ୍କ ପାଣି କ'ଣ। ମୁଁ ଦିନେ ସବୁଦିନ ଯାଏ ଜଗନ୍ନାଥ ମନ୍ଦିରକୁ ଯାଏ, ଦର୍ଶନ କରେ, ଭୋଗ ମାନେ ପ୍ରସାଦ ଖାଇକିନି ଆସେ। ମୁଁ କ'ଣ କରିବି, ଟଙ୍କ ପାଣି କ'ଣ, ଟଙ୍କ ପାଣି କ'ଣ ମୁଁ ଜାଣିପାରେ ନା। ଅନଫର୍ଚୁନେଟଲି କ'ଣ କରିବି, ଏମିତି ଜଣକୁ ପଚାରିଲେ, ଟଙ୍କ ପାଣି ମିଳିବନି। ମୋ ଭାଗ୍ୟରେ କ'ଣ ଥିଲା କେଜାଣି, ମୁଁ ସେଦିନ ଦର୍ଶନ କରିକିନି ବେଢ଼ା ବୁଲି ଠାକୁର ଦର୍ଶନ କରି ଆସୁଛି, ପ୍ରଥମ ପାଞ୍ଚ, ଦ୍ୱିତୀୟ ପାଞ୍ଚ, ତୃତୀୟ ପାଞ୍ଚରେ ପହଞ୍ଚି ସେଇକ୍ଷଣି ସେଇ ଟଙ୍କ ପାଣି ନେଇକି ଗୋଟେ ମୁଣ୍ଡରେ ଟୋକେଇ ଭିତରେ ନେଇକିନି ଆସୁଥିଲା। ସିଏ ସେଇଟା ସେଇ ଟୋକେଇରୁ ଅଜାଡ଼ି ହେଇଗଲା ମୋ ଉପରେ ଟଙ୍କ ପାଣି ପୁରା। ମୁଁ କହିଲି ଏଇଟା କ'ଣ ଗଦା ହେଇଗଲା ମୋ ଉପରେ, ଦେଖିଲାକୁ ଟଙ୍କ ପାଣି। ସେ ସେଇ ଟଙ୍କ ପାଣି ଭଗବାନ ମୋତେ କେମିତି ଦେଲେ, ସେ ଟଙ୍କ ପାଣି ମୁଁ ସେ ତଳୁ ଗୋଟେଇକି ଖାଇଚାଲିଲି, ଆଉ କିଛି ବାଟ ଯାଇଛି ଅବଢ଼ା ବି ପଡ଼ିଛି। ସୋ ଅବଢ଼ା ଖାଇଲି, ଟଙ୍କ ପାଣି ପିଇ ଦେଲି। ମୁଁ ଠାକୁର ମୋର ମନସ୍କାମନା ପୂରଣ କଲେ। ସୋ କରିକି ମାନେ କେତେବେଳେ ଚାଲି ଚାଲିକି ବସ୍ ଷ୍ଟାଣ୍ଡ ଆସିଛି ମୁଁ ଜାଣିପାରୁନି, ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲିଣି। ମୋ ଫ୍ୟାମିଲି ସହିତ ଯାଇଥିଲି। ମୋତେ ଝିଅ କହୁଛନ୍ତି, ବାବା ତମେ କିଛି ଡାଡି ତମେ କିଛି କ'ଣ କରିଥିଲ କି ଟଙ୍କ ପାଣି ତମେ ପାଇଗଲ? ମୁଁ କହିଲି ମୁଁ ଟଙ୍କ ପାଣି ଯେତେବେଳେ ଏଣ୍ଟ୍ରାନ୍ସ କରେ ମନ୍ଦିର ଭିତରେ, ମୁଁ ଟଙ୍କ ପାଣି ଟଙ୍କ ପାଣି ସବୁବେଳେ ହୁଏ, କ'ଣ ଜିନିଷଟା କ'ଣ? ସୋ ସେ ଠାକୁରଙ୍କ ବର୍ବାଦ। ସୋ ମୋତେ ଠାକୁର ସେ ଟଙ୍କ ପାଣି ଉପରେ ଅଜାଡ଼ି ଦେଲେ ପୁରା। ସୋ ଟଙ୍କ ପାଣି ପାଇଁ ଠାକୁରଙ୍କ ପାଖରେ ପୁରା ଜଣେ ଧନ୍ୟବାଦ ଜଣେଇଲି। ଏଇଟା ହେଉଛି ମୋର ଅବଶ୍ୟ ସ୍ମୃତି। ଆଜ୍ଞା ଆଜ୍ଞା
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସୁନ୍ଦର ଭାବରେ ଆପଣଙ୍କର ଅଭିଜ୍ଞତା କହିଲେ। ଆପଣ ସୌଭାଗ୍ୟବଶତଃ ଆପଣ ଆଉ ମୁଁ ଆମେ ହଉଛ ଏକା ବ୍ୟାଚର। ଆପଣ 74 ମସିହାରେ ମାଟ୍ରିକ ପାସ୍ କରିଛନ୍ତି, ମୁଁ ମଧ୍ୟ 74 ମସିହାରେ ମାଟ୍ରିକ ପାସ୍ କରିଥିଲି। ଆଉ ଯାହା ହଉ ଆପଣଙ୍କର ଅଭିଜ୍ଞତା ଆପଣ କହିଲେ, ଆଉ ଝିଅ ମାନଙ୍କୁ ମଣିଷ କରିବା ପାଇଁ ଯୋଉ ଆତ୍ମତ୍ୟାଗ ଆପଣ କରିଛନ୍ତି ତାର ତୁଳନା ନାହିଁ। ଆପଣ ଆମ ପରିବାର ତରଫ ପରିବାରକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କର ଦୀର୍ଘ ନିରାମୟ ଜୀବନ ଆମେ କାମନା କରୁଛୁ।
ପ୍ରଣାମ ସାର୍।
କଥା ହଉଛି ଆଜ୍ଞା ନମସ୍କାର। ବର୍ତ୍ତମାନ କଥା ହଉଛି ଆମ ମାନଙ୍କର ଜୀବନ ଆମେ ସମସ୍ତେ ଗୋଟେ ଆସି ଦୋଛକିରେ ଆମେ ପହଞ୍ଚି ସାରିଲେଣି। ଜୀବନର ମୂଲ୍ୟବାନ ସମୟ ଆମେ ଅତିବାହିତ କରିସାରିଲେଣି। ଯୋଉ ସମୟରେ ଆମେ ସଂସାରକୁ ଯାହା ଦବା କଥା, ଯୋଉ କାର୍ଯ୍ୟ ମାଧ୍ୟମରେ କର୍ମ ମାଧ୍ୟମରେ ଯୋଉ ଯାହା ସବୁ ଦବା କଥା ସଂସାରକୁ ଆମେ କେତେ ପରିମାଣରେ ଦେଇଛେ ଆଉ କେତେ ପରିମାଣରେ ଦେଇପାରିନେ, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ। ପାରିବାରିକ ପରିବାର ପାଇଁ ଯୋଉ ଗୃହସ୍ଥ ଆଶ୍ରମରେ ଆମେ ରହିକିରି ପରିବାର ପୋଷଣ ପାଇଁ ଆମେ ବହୁ ପ୍ରକାରର ପରିଶ୍ରମ କରିଛେ, ପିଲାମାନଙ୍କୁ ମଣିଷ କରିବା ପାଇଁ ବହୁ ପରିଶ୍ରମ କରିଛେ, ବାପା ମାଙ୍କୁ ସୁଖ ଦବା ପାଇଁ ବହୁ ପ୍ରକାର ପରିଶ୍ରମ କରିଛେ। ଚାକିରି ଜୀବନ ତ ନିର୍ଯାସ ନେଇଯାଏ, ଚାକିରି ଜୀବନଟା ବହୁତ କଷ୍ଟକର ଜୀବନ।
ଅବସର ଜୀବନରେ ମୁଁ ଅନୁଭବ କରୁଛି, ଆପଣମାନେ ମଧ୍ୟ ସମସ୍ତେ ଅନୁଭବ କରୁଥିବେ ଯେ ଚାକିରି ଜୀବନଟା କେତେ କଷ୍ଟକର ଜୀବନ ଥିଲା। ସିନସିୟର ନହେଲେ ଆପଣ ତ ମନକୁ ମନ ସିନସିୟର ହେଇଯିବେ, କାହିଁକି ନା ଆପଣଙ୍କ ପାଖରେ ଯୋଉ ଦାୟିତ୍ୱ ସବୁ ଥିବ ସେ ଦାୟିତ୍ୱକୁ କସ୍ମିନ କାଳେ ଆପଣ ବନ୍ଦ କରିପାରିବେ ନାହିଁ। ତେଣୁ ଆମେ ସମସ୍ତେ ସେଇଥିରେ ସମୟ ବହୁତ ବିନିଯୋଗ କରିଛେ। ଆଉ ଅସଲ କଥା ଯୋଉ ଜୀବନର ଲକ୍ଷ୍ୟ ହଉଛି, ପ୍ରତ୍ୟେକ ମଣିଷ ସମସ୍ତେ ସଂସାରରେ ଜନ୍ମ ହଉଛନ୍ତି, ପୁଣି ନିଜର କର୍ତ୍ତବ୍ୟ କରି କିଛି ଧନ ରୋଜଗାର କରି ପିଲା ଛୁଆ କମେଇ ପୁଣି ଇଏ ଇହ ଧାମରୁ ଚାଲି ଯାଉଛନ୍ତି। କିନ୍ତୁ ପ୍ରକୃତରେ ମାନବ ଜୀବନର ଲକ୍ଷ୍ୟ ଏଇ ଗୋଟେ କଥା ନୁହେଁ। ମାନବ ଜୀବନର ଲକ୍ଷ୍ୟ ବହୁ ସୁଦୂର ପ୍ରସାରୀ। ମାନବ ଜୀବନର ଲକ୍ଷ୍ୟ ହଉଛି ଆତ୍ମାନୁଭୂତି ବା ଆତ୍ମାକୁ ଲାଭ କରିବା, ସେଟା ହଉଛି ସେଲ୍ଫ ରିଏଲାଇଜେସନ ଯାହାକୁ କୁହାଯାଏ। ତେଣୁ ଏଇ ଅବସର ସମୟରେ ଆମେ କେତେବେଳେ ପିଲାମାନେ ପାଖରେ ନଥିଲେ, ଗୁରୁ ଗୁରୁଜନ ପାଖରେ ନଥିଲେ, ପ୍ରିୟ ପରିଜନ ପାଖରେ ନଥିଲେ, ଆମେ ଏକାକୀ ଅନୁଭବ କରିଯାଉ, ଆମେ ନିଃସ୍ୱ ବୋଲି ନିଜକୁ ଭାବି ନଉ। ପଇସା ପତ୍ର ସବୁ ଥିଲେ ମଧ୍ୟ ଯୋଉ ସମୟରେ ଆମର ପଇସାର ଆବଶ୍ୟକତା ଥିଲା ସେ ସମୟରେ ଆମେ ପଇସା ପାଇଲେନି, ଯୋଉ ସମୟରେ ଆମର ପଇସାର ଆବଶ୍ୟକତା ନାହିଁ ସେ ସମୟରେ ଆମ ପାଖରେ ପ୍ରଚୁର ପଇସା କିନ୍ତୁ ଖର୍ଚ୍ଚ କରିବାକୁ ନାହିଁ। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ ଆମେ ଅଛନ୍ତି। ତେଣୁ ବର୍ତ୍ତମାନ ଆମ ମାନଙ୍କ ପାଇଁ ସବୁଠାରୁ ଗୋଟିଏ ଭଲ କଥା ହଉଛି ବିଭୁ ଚିନ୍ତନ। ସଂଯୋଗ ପରିବାର ମାଧ୍ୟମରେ ବହୁତ ଗୁଡ଼ିଏ ଉପାଦେୟ କାର୍ଯ୍ୟକ୍ରମ ଚାଲୁ ରହିଛି। ସକାଳ 6:30ରୁ ଶ୍ରୀମଦ୍ ଭଗବତ ଗୀତା ନିତ୍ୟ ନୈମିତିକ ଭାବରେ ଆଲୋଚନା ହଉଛି। ଆପଣମାନେ ଯୋଉମାନେ ଶୁଣୁଛନ୍ତି ସେମାନେ ତ ତାକୁ ଅନୁଭବ କରିପାରୁଥିବେ ତାର ଉପାଦେୟତା। ଯଦି ଯୋଉମାନେ ଏଥିରେ ଯୋଗ ଦେଇ ପାରୁନାହାନ୍ତି ସେମାନେ ଆମର ଗ୍ରୁପରୁ ଏ ସୂଚନା ନେଇ ଏବଂ ତାର ୱେବସାଇଟ ନେଇ ଆପଣମାନେ ସକାଳ 6:30ରେ ଶ୍ରୀମଦ୍ ଭଗବତ ଗୀତା କ୍ଲାସରେ ଆପଣ ଜଏନ କରିପାରିବେ। ଆଉ ବହୁତ ବହୁତ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ସହିତ ସାହିତ୍ୟ ସହିତ ସାହିତ୍ୟ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ଆମ ସଂଯୋଗ ପରିବାର କରୁଛନ୍ତି। ତା ଛଡା ବ୍ୟକ୍ତିତ୍ୱ ବିକାଶର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରୁଛନ୍ତି। ପିଲାମାନଙ୍କର ନୈତିକ ବଳ ବଢେଇବା ପାଇଁ ବିଭିନ୍ନ ଆଲୋଚନା ଚକ୍ର କରୁଛନ୍ତି। କବିତା ପାଠଚକ୍ର ହଉଛି। ବିଭିନ୍ନ ପତ୍ର ପତ୍ରିକାରେ ଆମର ସଂଯୋଗ ପରିବାରର କେତେ ଜଣ ଅଛନ୍ତି ଯୋଉମାନେ ବିଭିନ୍ନ ପତ୍ର ପତ୍ରିକା ମଧ୍ୟ ପ୍ରକାଶ କରୁଛନ୍ତି। ଆପଣମାନଙ୍କର ଦୀର୍ଘ ଜୀବନର ଅନୁଭୂତି, ଆପଣମାନଙ୍କର କଥୋପକଥନ ବା ଆପଣମାନଙ୍କର କିଛି ଅଙ୍ଗେ ନିଭା କଥା ଆପଣ ତାକୁ ସୁନ୍ଦର ଭାବରେ ଯଦି ବଖାଣି ପାରିବେ ତାହେଲେ ତାହା ମଧ୍ୟ ସେଥିରେ ପ୍ରକାଶିତ ହେଇପାରିବ। ତେଣୁ ଆଗାମୀ ଦିନରେ ଆପଣମାନେ ଏସବୁ କାର୍ଯ୍ୟକ୍ରମ ସହିତ ନିଜକୁ ସଂଯୋଗ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି। ସବୁଠୁ ବଡ଼ କଥା ହଉଛି କିଏ କୋଉ ର୍ୟାଙ୍କରୁ ରିଟାୟାର୍ଡ କରିଛି, କିଏ କୋଉ ବଡ଼, କିଏ ବଡ଼ ଅଫିସର ହେଇକିରି ରିଟାୟାର୍ଡ କରିଛି, କିଏ ସାନ ଅଫିସର ହେଇ ରିଟାୟାର୍ଡ କରିଛି। ଏ ଭେଦଭାବ ଯେ ଜୀବନରେ ଆଉ ନ ରହୁ, ଆଉ ଆମ ଭିତରେ କିଏ ଥିଲା ବାଲା କିଏ ନଥିଲା ବାଲା ଇଏ କଥା ମଧ୍ୟ ନ ରହୁ। ସମସ୍ତେ ଏକ ସ୍ରୋତରେ ସମସ୍ତେ ଏକାଠି ହେଇ ସମସ୍ତେ ବିଭୁ ଚିନ୍ତନରେ ଲାଗନ୍ତୁ ଏବଂ ସମସ୍ତେ ଆତ୍ମାନୁଭୂତି ଲାଭ କରନ୍ତୁ। ଏଇ ହଉଛି ମୋର ଆଜି ସମସ୍ତଙ୍କୁ ଅନୁରୋଧ। ଆମ ଗହଣରେ ଆଜି ଯୋଉମାନେ ଇଏ ସମସ୍ତେ ତାଙ୍କର ନିଜ ନିଜର ଅଭିଜ୍ଞତା କହିଲେ, ସେମାନେ ହଉଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମିଶ୍ର, ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ଦାସ, ଶ୍ରୀମତୀ ଯାମିନୀ ମିଶ୍ର ଏବଂ ଶ୍ରୀଯୁକ୍ତ ରଘୁନାଥ ପତି। ଏ ଚାରିଜଣ ସେମାନଙ୍କର ବହୁମୂଲ୍ୟ ସମୟକୁ ଉପଯୋଗ କରି ସେମାନେ ତାଙ୍କ ଦୀର୍ଘ ଜୀବନର ଅଭିଜ୍ଞତା, ତାଙ୍କର କାର୍ଯ୍ୟକୁଶଳତା ଏବଂ ବିଶେଷ କରି ଯାମିନୀ ମା ତାଙ୍କର ଯୋଉ ଗୃହିଣୀ ଜୀବନର ଯୋଉ ସବୁ ତିକ୍ତ ସୁନ୍ଦର ଅଭିଜ୍ଞତା ସବୁ ପ୍ରକାଶ କଲେ, ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ଉଦ୍ବୁଦ୍ଧ କରିବ। ଆମେମାନେ ଯେତେବେଳେ କାହାକୁ ପଚାରୁ ତୁମେ କଣ କରୁଛ, ସିଏ ସାଧାରଣ ଯୋଉମାନେ ହାଉସ ୱାଇଫ ବା ଗୃହିଣୀ ସେମାନେ ଭାରି ଛୋଟ ମନେ କରନ୍ତି। କିନ୍ତୁ ମୁଁ ନିଜେ ଅନୁଭବ କରିଛି ଗୃହିଣୀ ହବା ଠାରୁ ବଳିକିରି ବଡ ଜିନିଷ ଆଉ ପୃଥିବୀରେ କିଛି ନାହିଁ। ତାର କାରଣ ହଉଛି ମା ହଉଛି ସମାଜର ପ୍ରଥମ ଗୁରୁ। ତାର ଯୋଉ ଶିଶୁଟି ଜନ୍ମ ହୁଏ, ସେ ଯୋଉ ସଂସାରରେ ଆସିକି ଯୋଉ କର୍ମ କରିବ ତାର ସଂସ୍କାର କେବଳ ମା ଦିଏ। ତେଣୁ ମାର ଯୋଉ ନିତ୍ୟ ନୈମିତିକ କାର୍ଯ୍ୟ, ସେଇ କାର୍ଯ୍ୟରୁ ପିଲା ଶିଖେ। ତା ଛଡା ମାର ନିତ୍ୟ ନୈମିତିକ କଥୋପକଥନ, ତାର ଚାଲିଚଳନ, ତାର ବ୍ୟବହାର, ସେଇଥିରୁ ପିଲାମାନେ କିଛି କିଛି ଶିଖନ୍ତି। ମାଙ୍କର ଜୀବନର ଅଭିଜ୍ଞତା ସେ କହିଲେ, ସେ ଗୋପାଳନ କରିଥିଲେ, ଶାଶୁ ଶ୍ୱଶୁରଙ୍କୁ ସେ ଉତ୍ତମ ଭାବରେ ସେବା କରିଥିଲେ, ତାଙ୍କ ପାଇଁ ସେ ନିଜର ସମସ୍ତ ତ୍ୟାଗ ସେ ସ୍ୱୀକାର କରିଛନ୍ତି। ସ୍ୱାମୀଙ୍କ ସହିତ ସେ ଦୀର୍ଘ ଦିନ ପଦାକୁ ସହରକୁ ବୁଲି ନ ଆସି ଗାଁରେ ତାଙ୍କ ଶାଶୁ ଶ୍ୱଶୁରଙ୍କର ସେବା ସେ ପ୍ରଦାନ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ତାଙ୍କ ପୁଅ, ତାଙ୍କ ଝିଅମାନେ ଇଏ ସବୁ ନିଶ୍ଚିତ ଭାବରେ ତା ଦ୍ଵାରା ପ୍ରେରଣା ପାଇଥିବେ, ଯାହା ଫଳରେ କି ସେମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ, ତାଙ୍କ ପିତାମାତାଙ୍କୁ ମଧ୍ୟ ସେମାନେ ଉତ୍ତମ ସେବା ପ୍ରଦାନ କରିପାରୁଥିବେ ଏବଂ ଭଲ ମଣିଷ ହେଇପାରିଥିବେ। ବର୍ତ୍ତମାନ ସମାଜର ସବୁଠାରୁ ବଡ ଆବଶ୍ୟକତା ହଉଛି ମଣିଷ, ଉତ୍ତମ ମଣିଷ ପ୍ରଦାନ କରିବା। ଆପଣମାନେ ନିଜର ଆଚରଣ ଯଦି
ହଁ ସୁଭାଷ ଭାଇ, ହଁ, ଆମର ଧନ୍ୟବାଦ ପ୍ରସ୍ତାବ ସୁଦେଷ୍ଟା ମ୍ୟାଡାମ ଦବା ପୂର୍ବରୁ ହର ଭାଇଙ୍କୁ ଟିକେ ଦିପଦ ଶୁଣିବା।
ହଁ, ମୁଁ ଆଉ 2 ମିନିଟରେ ଶେଷ କରୁଛି। ହର ଭାଇଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି। ହଁ, 2 ମିନିଟରେ ଶେଷ କରୁଛି। ଆଜ୍ଞା। ବର୍ତ୍ତମାନ ସମାଜରେ ନାନା ପ୍ରକାର ବିଭ୍ରାନ୍ତି ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ସମାଜରେ ବହୁ ପ୍ରକାର ବିଶୃଙ୍ଖଳା ଆମେ ଦେଖିବାକୁ ପାଉଛୁ। ତାର କାରଣ ଖୋଜିଲେ ଆପଣ ପାଇବେ କୋଉଠୁ? ଏ ସଂସାର, ଏ ପରିବାର ହଉଛି ତାର ହଉଛି ନିର୍ମାତା। ପିତାମାତାଙ୍କର ଆଚରଣରୁ ପିଲାମାନେ ସୃଷ୍ଟି ହେଇଥାନ୍ତି। ଏ ବିଷୟରେ ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ଗୋଟିଏ ସୁନ୍ଦର ବହି ଆଜି ଦୟାନନ୍ଦ ସରସ୍ୱତୀ ତାକୁ ଲେଖିଛନ୍ତି, ସେ ହଉଛି ସତ୍ୟାର୍ଥ ପ୍ରକାଶ, ଆପଣ ତାକୁ ପଢିପାରନ୍ତି। ଆଦର୍ଶ ଶିଶୁ କିଭଳି ଭାବରେ ଆପଣ ତିଆରି କରିପାରିବେ। ମୁଁ ବର୍ତ୍ତମାନ ଆଉ ବେଶୀ ସମୟ ନଉନାହିଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜି ଯୋଉମାନେ ତାଙ୍କର ବକ୍ତବ୍ୟ ରଖିଲେ, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ବିଶେଷ କରି ଯାମିନୀ ମା, ମୁଁ ତାଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ସାଧୁବାଦ ଦଉଛି। ଆଉ ବର୍ତ୍ତମାନ ମୁଁ ଆମର ବର୍ତ୍ତମାନ ହର ଭାଇ ଶ୍ରୀ ଡକ୍ଟର ହରପ୍ରସନ୍ନ ଦାସ, ଯିଏକି ଆମର ମ୍ୟାକ୍ ଗ୍ରୁପର ପ୍ରତିଷ୍ଠାତା ଏବଂ ସିଏ ବର୍ତ୍ତମାନ ବହୁ ମାନବ ମାନଙ୍କର ଉତ୍ଥାନ ଦିଗରେ କାର୍ଯ୍ୟ କରୁଛନ୍ତି। ତାଙ୍କର ଲେଖା ପ୍ରତିଦିନ ଖବରକାଗଜରେ ପ୍ରକାଶ ପାଉଛି ଏବଂ ଆମେ ଗ୍ରୁପରେ ମଧ୍ୟ ତାହା ପ୍ରତିଦିନ ପଢୁଛୁ। ଏବଂ ସିଏ ତାଙ୍କ ସହିତ ମୋର ବହୁତ ଦିନରୁ ପରିଚୟ। ତାଙ୍କ ବାପା ଥିଲେ ମୋର ଅଫିସର, ତାଙ୍କ ଭଉଣୀ ଥିଲେ ମୋର ସହକର୍ମୀ, ମୋ ସାଙ୍ଗରେ କାମ କରିଥିଲେ। ହର ଭାଇଙ୍କ ସହିତ ମଧ୍ୟ ମୁଁ ବହୁ ପୂର୍ବରୁ ସମ୍ପୃକ୍ତ। ମୋର ତାଙ୍କୁ ହର ଭାଇଙ୍କୁ ଟିକିଏ ମନେ ପକେଇ ଦିଏ। ମୁଁ ଭାଲୁ ଭାଇର କଥା କହିଲେ ହର ଭାଇ ଖୁବ ଉତ୍ସାହିତ ହେବେ ଏବଂ ବହୁତ କଥା କହିବେ। ତେଣୁ ହର ଭାଇଙ୍କୁ ମୁଁ ନମସ୍କାର କରୁଛି। ସେ ଏ ପ୍ରକାରର ଯୋଉ ପଦକ୍ଷେପ ନେଇ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରି ଆମମାନଙ୍କୁ ସମସ୍ତଙ୍କୁ ଏ ସୁନ୍ଦର ବାତାବରଣ ଦେଇପାରିଛନ୍ତି, ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ମୁଁ ବର୍ତ୍ତମାନ ହର ଭାଇଙ୍କୁ ଅନୁରୋଧ କରୁଛି, ସିଏ ଦି ପଦ ଆମମାନଙ୍କୁ କହି ଆମମାନଙ୍କୁ କୃତାର୍ଥ କରିବେ। ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ।
ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। 6ଟା ବେଳଠାରୁ ମୁଁ କନେକ୍ଟେଡ ଥିଲି। ଯାଉ ପ୍ରିୟ ସୁଭାଷ ଭାଇ ଏକଦମ ହୃଦୟ ଭିତରୁ କେତେ ସୁନ୍ଦର ଭାବରେ, ସହଜ ଏବଂ ସାବଲୀଳ ଭାବରେ ହୃଦୟର କଥା ସ୍ନେହର ଶ୍ରଦ୍ଧାର ମାନେ ବାନ୍ଧି ପକଉଥାନ୍ତି, କହୁଛନ୍ତି ଯେ କହୁଛନ୍ତି, ଭାସି ଯାଉଛନ୍ତି। ଏତେ ସୁନ୍ଦର କଥା। କାରଣ ଆପଣ ଜାଣିଛନ୍ତି, ମଧୁର ବଚନ ଖଣ୍ଡେ ଆଜିକାଲି ମିଳୁନାହିଁ। ଆଉ ସବୁ ବିଗ ବଜାର ଆଉ ପାଣ୍ଟାଲୁନେ ମିଳୁଛି, କିନ୍ତୁ ମଧୁର ବଚନଟା ମିଳୁନାହିଁ। ତେଣୁକରି ଅନଲାଇନରେ ବି ମିଳିବ ନାହିଁ, ଆମାଜନରେ ବି ମିଳିବ ନାହିଁ। ବହୁତ ଭଲ ଲାଗିଲା। କିନ୍ତୁ ହଁ, ଗୋଟିଏ କଥା ଖାଲି, 6ଟା ବେଳଠାରୁ ମୁଁ ଯୋଉ କହିଲି କନେକ୍ଟେଡ, ଆମେମାନେ ଏ ଯୋଉ କନେକ୍ଟେଡ ୱାର୍ଡଟା ଆଉ ନାହିଁ। ଘରେ ବାପା ମା, ଭାଇ ଭଉଣୀ, ପୁଅ ବୋହୂ ସବୁ ଅଛୁ, we are present, dining table ଉପରେ ପ୍ରେଜେଣ୍ଟ, ଡ୍ରଇଂ ରୁମରେ present, but not connected, not connected. ମୁଁ ବର୍ତ୍ତମାନ ସୁରେନ୍ଦ୍ର ଭାଇ ମୋଠୁ 2 ବର୍ଷ ବଡ଼, ମୁଁ ବାଣିବାରେ 74 ବ୍ୟାଚ୍, ଆଉ ତେଣୁ ମୁଁ ଜଷ୍ଟ ଗୁଣୁଥିଲି। ମୁଁ ତାଙ୍କ ପୁଅଙ୍କୁ ବର୍ତ୍ତମାନ ମେସେଜ ଦେଲି ଅଭିଳାଷଙ୍କୁ, ତମ ବାପା ବର୍ତ୍ତମାନ କହୁଛନ୍ତି, ତାପରେ ମା କହିବେ। ତାପରେ ଆମର ସୁଭାଷ ଭାଇ କହିଲା ବେଳକୁ ସବୁ ମନେ ପଡ଼ିଗଲା ତାଙ୍କ କଥା ସବୁ। ପ୍ରକାଶ ମୋର ସାନ ଭାଇ, ମୁଁ ତାକୁ ବି ଫୋନ୍ କଲି, କାହିଁ ସେ ଫୋନ୍ ଉଠେଇଲାନି, ବିଙ୍ଗ କନେକ୍ଟେଡ। ଆଉ ସିଦ୍ଧାର୍ଥ ଶେଖର ଭାଇ ଯାହା କହିଲେ ମାନେ ମୋ ହୃଦୟକୁ ଛୁଇଁଗଲା। ରକ୍ତଦାନ ତା ଭଳି ଆଉ ଦାନ ନାହିଁ। କାରଣ ଲୋକ କହନ୍ତି ଯୋଡ଼ିଏ କଥା, ବଡ଼ ବଡ଼ କଥା କହନ୍ତି, ମାନବ ସେବା, ମାଧବ ସେବା, ମାନବ ସେବା।
କିନ୍ତୁ ଗୋଟିଏ ଟଙ୍କା ପକେଟରୁ କାଢ଼ିବେନି। ସେଇଟା ମୋ ନିଜସ୍ୱ ଅନୁଭୂତି, ମୋ ନିଜ ରିଲେସନ ଭିତରେ, ବନ୍ଧୁବାନ୍ଧବ ଭିତରେ ମୁଁ ଦେଖିଛି। ଲକ୍ଷ ଲକ୍ଷ ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, ପେନସନ ପାଉଛନ୍ତି, ଗାଡ଼ି ଅଛି, ଘୋଡ଼ା ଅଛି, କିନ୍ତୁ କହନ୍ତିନି ମଣିଷ ମରିବାକୁ ଦେବାକୁ ଭଲ ପାଏ। ତେଣୁ ସେ ଟଙ୍କା କ'ଣ, ସିଦ୍ଧାର୍ଥ ଭାଇ ତ ରକ୍ତ ଦେଇ ଦେଇଛନ୍ତି ଖୋଜି ଖୋଜିକିରି ମ୍ୟାଚିଂ ଯୋଉ ଭାବନ୍ତୁ ଗୋଟିଏ କଥା, ଏ ଯୋଉ ଦାନର। ତେଣୁକରି ମୁଁ ମୋର ମନ ଭିତରୁ ଆସିଲା, ମୁଁ କହିବି। ଆଉ ରଘୁନାଥ ଭାଇଙ୍କ କଥା ତ ଛାଡ଼, ଏଇଠି ଆମର ନୂଆପଡ଼ାରୁ ବିଭୂତି ଭୂଷଣ ଭାଇ କେମିତି ଅନେଇଛନ୍ତି ଦେଖନ୍ତୁ। ନମସ୍କାର, ନୂଆପଡ଼ାରୁ ସେ ଭାଇ। ଏଠି ଆକୁ ହିଁ କହନ୍ତି କନେକ୍ଟେଡ୍। ଦେଖନ୍ତୁ, ଆମର ଏଠି ବର୍ତ୍ତମାନ 110 ଜଣ ମେମ୍ବର, କିନ୍ତୁ ଆମେ କନେକ୍ଟେଡ୍ ଅଛୁ 30 ଜଣ, 130% ବି ନୁହଁ। ଆପଣ ଏଥର ଗତକାଲି ମୁଁ ଯୋଉ ଛୋଟିଆ କବିତାଟେ ପକେଇଥିଲି, ଆପଣମାନେ ପଢ଼ିଥିବେ, ଏଇମାନେ ତ ଶିକ୍ଷିତ, ଏଇମାନେ ତ ଶିକ୍ଷିତ। ଆଜି ଦେଖନ୍ତୁ, ଆମର ଏଠି ପରିବାରରେ, ମୁଁ ନେଗେଟିଭ କହୁନି ଆଜ୍ଞା, ପ୍ରାଞ୍ଜଳ ଭାବରେ ସତଟା କହୁଛି, ପ୍ରାଞ୍ଜଳ ଭାବରେ ସତଟା। ସତ ସମସ୍ତଙ୍କୁ କହିବାର ସାହସ ନଥାଏ, ମୁହଁରେ କହିବାର, ସତ କହିବାର ସାହସ ନଥାଏ। ଇଭିନ୍ ଆଜି କହୁଛି ସୁରେନ୍ଦ୍ର ଭାଇଙ୍କି, ଆମେ ଯେତେବେଳେ 74 ବ୍ୟାଚ୍, ଆମେ 74ରେ ଜଏନ୍ କରିଥିଲୁ, ସେତେବେଳେ ବହୁତ ଗଣ୍ଡଗୋଳ ଟାଉନ୍ ବସ୍ ହେଉଥିଲା, ପାଟିତୁଣ୍ଡ। ଆଉ ମୋତେ ମୁଁ ଯେଉଁ ସାଇନ୍ସ ଷ୍ଟୁଡେଣ୍ଟ ଥିଲି, ବଟନୀ ପଢ଼ୁଥିଲି, ବିଦ୍ୟାଧର ପାଢ଼ୀ ଥିଲେ ସେତେବେଳେ। ଶ୍ରୀରାମ ଦାସ କହିଲେ ବିଦ୍ୟାଧରଙ୍କୁ, ଆରେ ସିଏ କ'ଣ ହର କ'ଣ ନେତାଗିରି ଦେଖାଉଛି। ମୋ ଉପର ଦୁଇଟା ବ୍ୟାଚରେ ଥିଲା, ଆପଣଙ୍କ ବ୍ୟାଚରେ ବୋଧେ ଥିବ ଆମର ଏ ଯୋଉ କଟକର କ'ଣ ସେ ନିୟମ। ତାପରେ ସେ ତାକୁ ମୁଁ ତାଙ୍କ ମୁହଁରେ ବି ଯାଇ କହିଥିଲି, ମୁଁ କହିଲି ଆପଣ କ'ଣ ଭାବିଛନ୍ତି ପଲିଟିକାଲ ସାଇନ୍ସ ପଢୁଛି, ଯିଏ ପଲିଟିକାଲ ସାଇନ୍ସ ପଢୁଛି ସିଏ ଖାଲି ନେତାଗିରି ଦେଖେଇବ, ସାଇନ୍ସ ବାଲା ଦେଖେଇବନି? ତାପରେ ଯାହା ହେଲା, ପୁଣି ନନ୍ଦିନୀ ସତ୍ୟ ତାକୁ ଘରେ ବସେଇଦେଲା, କମ୍ପଲସରି ରିଟାୟାରମେଣ୍ଟ କରି। ମୁଁ କହିଲି ଯା ବୁଢ଼ା ଯା, ଘରେ ବସ ବସିବା। ତେଣୁ ଇଏ ହେଲା କଥା। ଆଉ ଆମର ସୁରେନ୍ଦ୍ର ଭାଇ ଯୋଉ କହିଲେ, ଭାଇ ଏଇ ସରି ସିଦ୍ଧାର୍ଥ ଭାଇ ଯୋଉ କହିଲେ, ସେ କୋଉଭଳି ଭାବରେ ରକ୍ତଦାନ ତାଙ୍କ ଜୀବନର କଥା, ଅଭୁଲା ସ୍ମୃତି। ଆଉ ମୋ ଭଉଣୀ ଜସ୍ମିତା କନ୍ଦେଇ ଦେଲେ ମୋତେ, ତାଙ୍କ ଆଖିରୁ ତ ଲୁହ ବାହାରିଲା। କାରଣ ଗାଈ ଆମର ଯେତେବେଳେ ବାପା, ସୁଭାଷ ଭାଇ ଜାଣିଛନ୍ତି, ବାପା ଯେତେବେଳେ ୟୁନିଟ୍ 1ରେ ଥିଲେ, ଆଉ ମୋ ବଡ଼ ବାପା ପାଖରେ ଥିଲେ, ଆମର ପ୍ରିୟ ଥିଲା ଗାଈ। ସକାଳୁ ଉଠିଲେ ମୁଁ ଗାଈ ଗୁହାଳ ସଫା କରୁଥିଲି, ଗୋବର ସଫା କରୁଥିଲି, ଗାଈ ଗୋବର ସଫା କରୁଥିଲି, ଗାଈର ମତ କରୁଥିଲି, ଗାଈ ଇଏ କରୁଥିଲି, ଘାସ କାଟିକି ଆଣି ଦଉଥିଲି। ଯୋଉ ଜସ୍ମିତା ଭଉଣୀ କହିଲେ, ମୋର ମନେ ପଡ଼ିଗଲା ଗାଈ ସେବାର ଯୋଉ ଆନନ୍ଦ। ଆଉ ଗାଈ ବି ମୁଁ ଦୁହିଁଛି ଆଉ ନାତ ବି ଖାଇଛି, ସଲିଡ୍ ନାତ। ଦେଖ ବାବାଜୀ ଭାଇ କିନ୍ତୁ ହସୁଛନ୍ତି ଯେ ହର ଭାଇ ନାତ ଖାଇଛି ବୋଲି। ତେଣୁକରି ସେଇ ଯୋଉ ଜିନିଷ ଜସ୍ମିତା ଭଉଣୀ କହିଲେ, ଏବଂ ମୁଁ ମୋର ଯୋଉ ନୀତିଦିନ ପ୍ରତି ରବିବାର ଦିନ ନୀତିଦିନରେ ଯୋଉ ଲେଖୁଛି ଜୀବନ ପୃଷ୍ଠାରୁ।
ହର ଭାଇ କାହିଁ ଟିକେ ଜୋଶ କମି ଯାଇଛି ମ, ଟିକେ ଜୋଶରେ ନାହାନ୍ତି, ଶୁଭୁ ନାହିଁ।
ନାଇଁ, ଜୋଶରେ ଶୁଣ, ଆଜି ଆପଣଙ୍କୁ ଆଜି କହୁଛି, ଆଜି ସକାଳୁ ଏପର୍ଯ୍ୟନ୍ତ 5ଟା ଇଣ୍ଟରନ୍ୟାସନାଲ ମିଟିଂ ପ୍ଲସ୍ ଆମେ ମ୍ୟାକରେ 2.5 ଘଣ୍ଟାର ଗୋଟେ ମିଟିଂ ହେଲା। ଆପଣ ଶୁଣିକିରି ହେବେ, ଯୋଉଠିକି କାଲି ଆପଣ ଯିବେ, ଯୋଉଠିକି କାଲି ଆପଣ ଯିବେ। ଇଏ ସବୁ କୋଭିଡ ପରେ ଆମର ଯୋଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଗରିବ ପିଲାମାନଙ୍କୁ ହଉଛି, ଆସନ୍ତା କାଲି ଯୋଉ ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟେଟରେ ଯୋଉଠି ଅଛି ଆମର ବନବାସୀ ସେବାଶ୍ରମ, କାଲି ସେଠି ବ୍ୟାଚ୍ 33 ଆରମ୍ଭ ହବ। ଆଉ ଆପଣ ସାନ ଭଉଣୀ ମଧୁସ୍ମିତା ଯିବେ, ଆପଣଙ୍କୁ ସୁତାର ସାର୍ କହିଛନ୍ତି। ଲୋପାମୁଦ୍ରା ମହାନ୍ତି, ସୁରେନ୍ଦ୍ର ମହାନ୍ତିଙ୍କ ଝିଅ, ସିଏ ଯେତେ କ'ଣ ସିଏ ବି ଯିବେ। ଆପଣ କାଲି ଯାଇ ଦେଖିବେ ଆମେ କ'ଣ କାମ କରୁଛୁ, ଆଖିରେ ଦେଖିବେ। କାରଣ ସେଇ ଜିନିଷ ଆଜି 2.5 ଘଣ୍ଟାର ମିଟିଂ ଥିଲା। ତାପରେ ଦିନ ଯାକ ବସିକିରି ନାଇଜେରିଆ ଆମର ଯୋଉ ଅଛି ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍, ଯାହାର 30 ପରଦିନ 30 ଅକ୍ଟୋବରରେ ବୋଷ୍ଟନ ତରଫରୁ, ଆମେରିକା ବୋଷ୍ଟନ ତରଫରୁ ତାଙ୍କର ଯୋଉ ଅର୍ଗାନାଇଜେସନ ଅଛି, ଆମର ସେ ଫଙ୍କସନ ହବ। ତାରି ବିଷୟରେ କିଏ କହିବ, କେମିତି ଏଜେଣ୍ଡା ତିଆରି, ଫାଇନାଲେସନ ଏମସି କିଏ ହବ, ସେ ବିଷୟ ଚାଲିଛି। ମୋର ସକାଳୁ ଉଠି ରାତି 11ଟା ଯାଏ ଏଇଭଳି କାର୍ଯ୍ୟ ସବୁ ଚାଲିଛି। ଯାଉ ବାବାଜୀ ଭାଇ ଠିକ କଲ। ତେଣୁ ଆଉ ଭଉଣୀ ଜସ୍ମିତା ଯୋଉ କହିଲେ ଯୋଉ ଗାଁର ଚିତ୍ର, ହଁ ମୁଁ କହୁଥିଲି କ'ଣ କି ଆସନ୍ତା ରବିବାର ପାଇଁ ମୁଁ ତ ଲେଖା ପଠେଇ ଦେଇଛି, ତା ପୂର୍ବ ରବିବାର ପାଇଁ ମୁଁ ଏଇ ଜସ୍ମିତା ଭଉଣୀଙ୍କର ଲାଇଫ ହିଷ୍ଟ୍ରି ଲେଖିବି, କାରଣ ସେଟା ତ ଜୀବନ ପୃଷ୍ଠାରେ ମୁଁ ଲେଖୁଛି।
ଯାମିନୀ ଭଉଣୀ।
ହଉ ଯାମିନୀ ଭଉଣୀ, ହଉ ମୁଁ କାନ ଦଉଛି, ଭୁଲ ହେଇଗଲା, ନାଁଟାକୁ ଭୁଲ କହିଦେଲି। ତେଣୁ ଯାମିନୀ ଭଉଣୀଙ୍କର ସେଇ ଯୋଉ ପିଲାଦିନୁ ଯେଭଳି ଯାଇକି ଗାଁରେ ରହି କାମ କରି ଯେ ଦଶ ଯାଇ ସେ ଫଳ ଖାଇ ଯୋଉଭଳି ଭାବରେ ସେ କରିଛନ୍ତି, ଆଖିରେ ଲୁହ ଆସିଗଲା। ତାପରେ କେମିତି ଗୋଟେ ଟର୍ନ ଆରାଉଣ୍ଡ ଆସିଲା, ସେ ବିଷୟରେ ମୋତେ ବହୁତ ଭଲ ଲାଗିଲା। ଜୀବନ ପୃଷ୍ଠରୁ ଲୋକ ଜାଣିବା ଦରକାର, ଆଉ ସେଥିରେ ତ ମୁଁ ପୁରାପୁରି ଲେଖୁଛି। ଆଉ ଲାଷ୍ଟ ହେଲା ଆମ ଟଙ୍କ ପାଣି, ଏ ଯୋଉ ଟଙ୍କ ପାଣି ଯୋଉ କହିଲେ ରଘୁନାଥ ପାତି, ସିଏ ଟିକେ ପିଇବାକୁ ମାଗୁଥିଲେ, ଜଗନ୍ନାଥ ତାଙ୍କ ମୁଣ୍ଡରେ ଢାଳି ଦେଲେ, ଯେ ଗାଧେଇ ଦେଲେ।
खुदा जब देता है छप्पर फाड़ के देता है, ଯୋଉଠି ହିନ୍ଦୀରେ ନାହିଁ କି? ଏଟା ଇଏ ଜଗନ୍ନାଥ କଣ କଲା ଦେଖିଲେ ଟଙ୍କମଣି, କେତେ ବଢିଆ ଲୋକ ରଘୁନାଥ ବାବୁ। ପୁରା ପୁରୀ ସେ ପୁଣି ନାହିଁ ନାହିଁ କହୁଥିଲେ। ତାଙ୍କୁ ବହୁତ ଥର କହିଛନ୍ତି ରାଜକୁମାର ସୁତାର ଭାଇ କୁହ, ନାହିଁ ମୁଁ ଜାଣିନି, ମୁଁ କନେକ୍ଟ କରିପାରିବିନି, ମୁଁ ଜାଣିନି। ଲାଷ୍ଟକୁ ସୁତାର କହିଲେ ତ ଆପଣଙ୍କ ନାତୁଣୀ ଅଛି, ତାକୁ କହୁନାହାନ୍ତି? ନା ହଁ, ମୁଁ ନାତୁଣୀ କହୁଛି, କନେକ୍ଟ କରିଦେବ। ଆପଣ ଦେଖନ୍ତୁ କି ପ୍ୟାର ସେ, କି ଆନନ୍ଦରେ, କି ହସରେ, କି
ନାତୁଣୀ ନାଇଁ, ଝିଅ, ଝିଅ।
ଓ ଝିଅ, ହଁ ଠିକ।
ଆଜ୍ଞା।
ଝିଅ କରିଦେଲା। ଯାହା ହଉ, ଲୋକ କହୁଛନ୍ତି ଯେମିତି ଆମର ଯାମିନୀ ଭଉଣୀ କହିଲେ, ପୁଅ ନ ହେଇଥିଲେ ଯାଇଥାନ୍ତା, ତାଙ୍କୁ ସେ ଘରୁ ବିଦା ହେଇଥାନ୍ତା। ସେ କହିଲେ ବଢିଆ କି ହୃଦୟ ଖୋଲିକିରି କହିଲେ ଭଉଣୀ, ପ୍ରକୃତରେ ଆପଣଙ୍କୁ ସାଲ୍ୟୁଟ କରୁଛି। କିନ୍ତୁ ରଘୁନାଥ ଭାଇ ଦେଖନ୍ତୁ, ତାଙ୍କ ଦିଟା ଝିଅ ଦିଟା ପୁଅ। ଆଜିକାଲି ଝିଅମାନେ ହିଁ ସବୁଠୁ ପୁଅ ଅପେକ୍ଷା ବେଶୀ। ମୁଁ ସବୁଆଡେ କହେ, ସବୁ ଜିନିଷ କହେ।
ନାଇଁ ନାଇଁ, ଓନ୍ଲି ଦିଟା ଝିଅ।
ତେଣୁ ମୁଁ ପରା କହୁଛି, ମୁଁ କଣ ପାଞ୍ଚଟା କହୁଛି ଝିଅ ଆପଣଙ୍କର? ଆପଣ ପରା ଦିଟା ଝିଅ ପୁଅ। ମୁଁ କହିଲି ଆପଣଙ୍କ ଦିଟା ଝିଅ ପୁଅଠୁ ବଳିକିରି, ବୁଝିପାରିଲେ? ଶୁଭିଲା ତ ନା ନାଇଁ?
ଆଜ୍ଞା।
ହଁ, ସେୟା କହିବି।
ଦି ଝିଅ ହିଁ ଦି ପୁଅ।
ଜାମିନ କଣ କହିଲେ ଯେ ମୁଁ ଯଦି ପୁଅ ନ ହେଇଥାନ୍ତା ପୁଣି ମାନେ ପୁଅଟା ଲୋକ ବି ଅଛନ୍ତି, ସେ ଗୋଟେ ମାଇଣ୍ଡ ସେଟ୍ ଅଛି। ଛାଡ଼ନ୍ତୁ, ସେତକୁ ଯିବାନି। ମୁଁ ଖାଲି ଗୋଟିଏ କଥା କହିବାର ଅଛି, ଆପଣମାନେ ଯୋଉ କହିଲେ ସୁରେନ୍ଦ୍ରନାଥ ଭାଇ ଯୋଉ ଯାଇକି ଟର୍ନ ଆରାଉଣ୍ଡ ହେଲା, କି ଆନନ୍ଦର କଥା।
ଟିକେ କହୁଛି।
ଜୀବନର, ଆମ ଜୀବନରେ ଏତେ କଥା ଅଛି, କିନ୍ତୁ ମୁଁ ଖାଲି ଲାଷ୍ଟ ଗୋଟିଏ କଥା କହିବି ଯେ ଆମର ଯୋଉ 30 ଜଣ ମାତ୍ର କନେକ୍ଟେଡ, ବର୍ତ୍ତମାନ 29 ହେଇଗଲାଣି। ତେଣୁ ଆପଣମାନେ ସମସ୍ତଙ୍କୁ କୁହନ୍ତୁ, ଇଏ ସୁଯୋଗ ମିଳିବନି। ରିଟାୟାରମେଣ୍ଟ ପରେ ଆମକୁ ବହୁତ କିଛି, ଘର ଅଛି, ଟଙ୍କା ଅଛି, ସବୁ ଅଛି, କିନ୍ତୁ ଏ ପରିବାର କାହିଁ? ଏଠି ରକ୍ତର ସମ୍ପର୍କ ନୁହଁ, ଏଠି ଭାବର ସମ୍ପର୍କ। ଆମେ ସମସ୍ତେ ବାନ୍ଧି ହେଇଛେ। ହେଇ ବାବାଜୀ ମତେ କେମିତି ଗଲା ଯାଇ ଜୋଶ ନାଇଁ, ହରଭାଇ କଣ ଏମିତି କହୁଛନ୍ତି କରି? ଇଏ ପ୍ୟାର କୋଉଠି ମିଳିବ? ଇଏ ଶ୍ରଦ୍ଧା କୋଉଠି ମିଳିବ? ଇଏ ଅପନାପନ କୋଉଠି ମିଳିବ? ତେଣୁ ସେଇଭଳି ଭାବରେ ମୁଁ ଆପଣ ସମସ୍ତଙ୍କୁ କହୁଛି, ଯେଉଁମାନେ ଅଛନ୍ତି, ଇଏ ଆମର ଯୋଉ ନୂଆ ଗୋଟେ ପରିବାର ଗଢିଛେ, ଯୋଉଠି ହସୁଛେ, ହସଉଛେ, ବେଦମ ହସି ହସିକି ବେଦଉଛେ ଦଉନେ, ଏଠି କେହି କାହାକୁ ମାନେ। ତେଣୁ ଆମେ ଆସନ୍ତୁ ଆହୁରି ଯୋଡ଼ି ହେବା। ଏ 30 ଯଦି ଆଜି 50 ଥାନ୍ତେ, ଯଦି 60 ଥାନ୍ତେ, ଆପଣ ଜାଣିଛନ୍ତି ଯୋଉ ଲାଷ୍ଟ ଆମର ଯାଇଥିଲା 23 ତାରିଖରେ ଯୋଉ ଆମର ହେଲା ଆନୁଆଲ ଫଙ୍କସନଟା ହେଇଥିଲା, ଆନୁଆଲ ଫଙ୍କସନ ଆପଣମାନେ ଆମର କେତେ ଘଣ୍ଟେ 7 ମିନିଟ୍ ଚାଲିଲା। ସେଦିନ 90 ଉପରେ ଲୋକ ଥିଲେ, ଅବଶ୍ୟ ବାହାର ଲୋକ ବହୁତ ଥିଲେ, କିନ୍ତୁ ଆପଣ ବିଶ୍ୱାସ କରିବେନି ସେଠି ବହୁତ କଣ୍ଟ୍ରିର ଲୋକ ଥିଲେ, 10 11ଟା କଣ୍ଟ୍ରିର। ତାପରେ ସମସ୍ତେ ମୋତେ ମେସେଜ ଦେଲେ, ୱାଣ୍ଡରଫୁଲ କାମ, କ'ଣ ହେଲା କ'ଣ ନାହିଁ। ଆଉ ସବୁ ଖାଲି କହିଲେ ଆପଣ ଏତେ ନାଚି ନୁଚି। ମୁଁ କହିଲି ତୁ କାହିଁ ସହିପାରୁନୁ ବେ, ମୁଁ ନାଚିଲି ବୋଲି କ'ଣ ତୋର ଅସୁବିଧା ହେଲା? ମାନେ ଏଇଭଳି ଆନନ୍ଦରେ ଆଜ୍ଞା ଗଲା। କିନ୍ତୁ ଖାଲି ଗୋଟିଏ କଥା କହିବି ଯେ ଆପଣମାନଙ୍କୁ, କାରଣ ମୋ ତ ଜୀବନ ଅଲଗା ପ୍ରକାର। ଆପଣମାନେ ଚାକିରି କରି ରିଟାୟାର୍ଡ କରିଛନ୍ତି, ମୁଁ ରିଟାୟାର୍ଡ କରିନି, ମୁଁ ଚାକିରି ଛାଡ଼ି ଦେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚାରି ଚାରିଟା ଚାକିରି କରିକିରି 2000 ମସିହାରେ ନାଲକୋରେ ଥିଲି। I started my career as a scientist in Cuttack Central Rice Institute 75। ତାକୁ ଛାଡ଼ନ୍ତୁ, ନାଲକୋ 12 ବର୍ଷ ଚାକିରି ଥିଲା ଆଜ୍ଞା, 12, ମୁଁ ରିଟାୟାର୍ଡ କରିନି, ତେଣୁ ମୁଁ କେବେ ନିଜକୁ ଅବସରପ୍ରାପ୍ତ କହିନି, I always young. 12 ବର୍ଷ ଚାକିରି ଥିଲା, ମୁଁ ରିଟାୟାର୍ଡ କରିଥିଲେ, ମୁଁ 2012 ରିଟାୟାର୍ଡ କରିଥିଲି। ଚାକିରି ଛାଡ଼ିଦେଲି କେବଳ ଗୋଟିଏ କଥା ଯୋଗୁଁ, କ'ଣ ଯୋଉଟା ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ପାଉ, ଯୋଉଟା ଗୋପବନ୍ଧୁ କହିଥିଲେ ମିଶୁ ମୋର ଦେହ ଦଶ ମାଟିରେ ଚାଚି। ତେଣୁ ସେଇ ଗୋଟେ କଥା ମୁଁ କହିଲି, ଆମେ ସମସ୍ତେ ନିଜ ପାଇଁ ବଞ୍ଚିଛେ, ଆମେ ସମସ୍ତେ ନିଜ ପାଇଁ ବଞ୍ଚେ, ବାହାଦୁରୀ ସେମିତି କିଛି ନାହିଁ, ଖାଉଛେ ପିଉଛେ ପେନସନ କଥା, କିନ୍ତୁ ଆସନ୍ତୁ ଟିକେ ଅନ୍ୟ ପାଇଁ ବଞ୍ଚିବା ନା। ଯୋଉଥିପାଇଁ କି ମାନବଧନ କେନ୍ଦ୍ର ହେଲା, ଯୋଉଥିପାଇଁ କି ଆମେ ବ୍ୟକ୍ତିତ୍ୱ ବିକାଶ କରୁଛୁ। ଆଜି ମୋର ପିଲା ହଉଛନ୍ତି 426, 426 ପିଲା। 2017ରୁ ଆଜି ପର୍ଯ୍ୟନ୍ତ ଯୋଉ କୋଭିଡ ହେଇଗଲା, ଭୁବନେଶ୍ୱର ଦାମନଯୋଡ଼ି ହେଇକି 31ଟା ବ୍ୟାଚରେ 426 ପୁଅ ଝିଅଙ୍କୁ ତାଙ୍କୁ ଏମ୍ପାୱାର କରାହେଇଛି। ସେମାନେ ଆମ ସହିତ କନେକ୍ଟେଡ ଅଛନ୍ତି। ଆପଣ ଓବିନାରେ ଦେଖିବେ, 3 ବର୍ଷ 4 ବର୍ଷ ପରେ ସେମାନେ କହିଲେ, ତାଙ୍କ ବାପା ମା ମାନେ ବି ଆରଥର କହିଲେ। ତେଣୁ ମୋର ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ମାନବ ସେବା ଆଉ ମାଧବ ସେବା ଭାବୁଛନ୍ତି, ଆସନ୍ତୁ ଆମେ ନିଜ ପାଇଁ ବହୁତ ବଞ୍ଚିଲେ, ଏଣିକି ଆସନ୍ତୁ ଟିକେ ଅନ୍ୟ ପାଇଁ ବଞ୍ଚିବା, ତାଙ୍କ ଲୁହ ପୋଛିବା। ଆପଣ ବିଶ୍ୱାସ କରିପାରିବେ, ଏଇ ଯୋଉ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ, ଅନ୍ୟମାନେ ହାତ ବଢେଇଲେଣି ଆସି ଆମେ କ'ଣ ସାହାଯ୍ୟ କରିବୁ। ପୁରୀରୁ ବାବାଜୀ ଭାଇ ଖୁସି ହେବେ, ପୁରୀରୁ ମୋର ଦିଟା ଫ୍ୟାନ୍ ଅଛନ୍ତି, ଦିଟା ସେବକ ଯିଏ ଅଛନ୍ତି, ଭୀମସେନ ପାଲଙ୍କିଧାରୀ ଆଉ ଜଣେ ଶ୍ୟାମସୁନ୍ଦର ମହାପାତ୍ର, ସେମାନେ ରିକ୍ୱେଷ୍ଟ କଲେଣି, ସାର୍ ଆପଣ ଆସନ୍ତୁ ପୁରୀରେ ବ୍ୟକ୍ତିତ୍ୱ ବିକାଶ କରନ୍ତୁ। ମୁଁ ଭାବିଛି ସେ ଦାୟିତ୍ୱ ମୁଁ ବାବାଜୀ ଭାଇଙ୍କୁ ଦେବି, ପୁରୀରେ ବ୍ୟକ୍ତିତ୍ୱ ବିକାଶ ଆରମ୍ଭ ହେବ, ଗରିବ ପିଲାମାନଙ୍କୁ ସେଠି ଦିଆଯିବ। ସେଟା ଆସିଲାଣି, ରୋଟାରୀର ବିଭିନ୍ନ ଜାଗାରୁ ବି ଆସିଲାଣି। ଆଉ ଗୋଟିଏ କଥା ମନେ ରଖନ୍ତୁ, 2017ରୁ କରିଛୁ, ଗଭର୍ଣ୍ଣମେଣ୍ଟ ପ୍ରମିସ୍, ଗଭର୍ଣ୍ଣମେଣ୍ଟରୁ ଟଙ୍କାଟେ ନବୁନି, ପ୍ରୋଜେକ୍ଟ ନବୁନି, କୋଉ ପଲିଟିକାଲ ଲୋକ ପାଖରେ ମୁଣ୍ଡ ପୁରେଇବୁନି। କ'ଣ ଏଇଠି ଯୋଉମାନେ ସ୍ୱଚ୍ଛ ଭାବରେ, ଆମର ମୁଁ ନାଁ କହିବାକୁ ଚାହୁଁନି, ଏଇ ସଂଯୋଗରୁ ବି 5-6 ଜଣ ତାଙ୍କ ନିଜ ତରଫରୁ ବି ସେ ଶୁଣିକିରି ଦେଖିକିରି ଦେଇଛନ୍ତି। କାରଣ ମୁଁ କହିଲି ଯେତିକି ଫ୍ୟାନ୍ ଅଛନ୍ତି, ଯେତିକି ୱେଲୱିସର ଅଛନ୍ତି, ସେ ଦେବେ, କିଛି ଭାବିବାର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ମୁଣ୍ଡ କରିବୁନି, ଚପଲ ଛିଡ଼ିଯିବ କି ପ୍ରୋଜେକ୍ଟ ନବୁ ନାହିଁ।
ଆଉ ବର୍ତ୍ତମାନ ଆମର କୋଭିଡ ପରେ ଆରମ୍ଭ ହେଇଗଲାଣି ଦାମନଯୋଡ଼ିରେ। ଗତ ରବିବାର ଦିନ ଦାମନଯୋଡ଼ିର ଯୋଉ ଶ୍ରୀ ଅରବିନ୍ଦ ଶ୍ରୀମା ସ୍କୁଲ ଅଛି, 20 ଜଣଙ୍କୁ ନେଇ ଆରମ୍ଭ ହେଲାଣି। ଆସନ୍ତାକାଲି ଇନାଗୁରେସନ ତେଣ୍ଟାଳ ଯୋଡ଼ି ବାବାଜୀ ଭାଇ ଯାଉଛନ୍ତି ସେଠିକି, ଲୋପାମୁଦ୍ରା ମହାନ୍ତି ବି ଆସିବେ ସେଠି, 20 ଜଣଙ୍କୁ ନେଇ ହେଇଛି। ଆପଣ ତାଙ୍କୁ ଦେଖିଲେ କାନ୍ଦି ପକେଇବେ। ସେ ଯୋଉ 20 ବର୍ଷ ସେ ନାହାନ୍ତି, ଯିଏ କରିଥିଲେ RSS Mishra ବାବୁ, ସିଏ ଚାଲିଗଲେଣି, ତାଙ୍କ ପୁଅ ବି ଚାଲିଗଲେଣି, କିନ୍ତୁ ସାରା ଓଡ଼ିଶାରୁ ସିଡ୍ୟୁଲ ଟ୍ରାଇବ ପିଲା ତାଙ୍କୁ ଦେଖିଲେ କାନ୍ଦ ଲାଗିବ, ତାଙ୍କର ଡ୍ରେସ୍ ପତ୍ର ଅମକ। ସେଇଠି ଆମେ ଯୋଡ଼ିଏ ବ୍ୟାଚ୍ କରିଛୁ 2018-19ରୁ। ପୁଣି ସବୁ ସ୍ଲମ୍ରେ ଏବେ 6 ନମ୍ବର ଗଙ୍ଗନଗର ସ୍ଲମ୍ରେ ଗଲା, ପୁଣି ଗୋଟିଏ ସରିଛି ଏଠି ସୁନ୍ଦରପଦାର ଅଭିରାମ ବସ୍ତିରେ, ଯୋଉଟାକି ରବିବାର ଦିନ ତାର ହବ ଫାଇନାଲ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କ ହୃଦୟରେ ଅଛନ୍ତି ଆସନ୍ତୁ। ପ୍ରଭୁ ଆମକୁ ବହୁତ କିଛି ଦେଇଛନ୍ତି, ଆନନ୍ଦରେ ଅଛୁ, କିଛି ଦେଇଯିବା, କିଛି ଦେଇଯିବା। କାରଣ ପ୍ରଭୁ ଆମକୁ ଯେତିକି ଦେଇଛନ୍ତି ତାଙ୍କର ମୁଁ ପ୍ରତ୍ୟେକ ସେଇ ଯୋଉ ଅଣ୍ଡର ପ୍ରିଭିଲେଜ ସ୍କୁଲ ଷ୍ଟୁଡେଣ୍ଟକୁ ମୁଁ କୁହେ ଶିଶୁ ଜଗନ୍ନାଥ, ଶିଶୁ ଜଗନ୍ନାଥ। କାରଣ ସେଇ ପିଲାମାନେ, ଆପଣଙ୍କ ଆଉ ଗୋଟେ ଲାଷ୍ଟ କଥା କହୁଛି, ଏବେ ମୋତେ ଡେପୁଟି କମିଶନର ଉମାଶଙ୍କର ଦାସ ଫୋନ କରିଥିଲେ, କହିଲେ ସାର୍ ଆଜ୍ଞା ଆପଣ ଯୋଉ କାମ କରୁଛନ୍ତି ଆମେ ଟିକେ ଆପଣଙ୍କ ହେଲ୍ପ ଦରକାର। କ'ଣ? ଆପଣ ଭୁବନେଶ୍ୱରରେ 100ଟା ବସ୍ତି ଅଛି, ସେଥିରୁ ସିଏ 50ଟା ପିଲା ୟଙ୍ଗ ପିଲା ବାଛଛନ୍ତି ଯୋଉମାନେ ଡ୍ରଗ୍ ଆଡିକ୍ଟ, ଯୋଉମାନେ ଚୋରି କରୁଛନ୍ତି, ହାର ଚୋରି କରୁଛନ୍ତି, ମୋବାଇଲ ଫୋନ ଟାଣି ନେଉଛନ୍ତି, ଭାନି ଫୋନ ନେଉଛନ୍ତି, ତାଙ୍କୁ ବର୍ତ୍ତମାନ ଡି ଆଡିକ୍ସନ କରାଯାଉଛି। ଡି ଆଡିକ୍ସନ ପରେ ଆମେ ମାନବଧନ କେନ୍ଦ୍ର ଯାଇ ତାଙ୍କୁ ବ୍ୟକ୍ତିତ୍ୱ ବିକାଶ ଦେଇ ତାଙ୍କ ଭିତରେ ଗୋଟେ ସ୍ୱାଭିମାନ ବଢେଇବୁ, ଆତ୍ମବିଶ୍ୱାସ ବଢେଇବୁ, ତାପରେ ତାଙ୍କୁ ଦିଆଯିବ ଭୋକେସନାଲ ଟ୍ରେନିଂ ଫର ଏମ୍ପ୍ଲୟବିଲିଟି ବଢେଇବା ପାଇଁ। ଡେପୁଟି କମିଶନର ପୋଲିସ କରୁଛନ୍ତି, ଦେ ନିଡ୍ ଅସ୍। ମୁଁ କହିଲେ ଆମେ ଯିବୁ କରିବୁ ନା ଡି ଆଡିକ୍ସନ ପରେ ଆପଣ ଦେବେ। ତେଣୁ ଆସନ୍ତୁ ବର୍ତ୍ତମାନ ଏଇ ଯେଉଁମାନେ ସମାଜରେ ଜୀବନଟା ନଷ୍ଟ ହେଇଯାଉଛି, ତାଙ୍କର ଭବିଷ୍ୟତ ନାହିଁ, ସ୍ୱପ୍ନ ନାହିଁ, ସେ 10th 11th ପରେ ଏଇଭଳି କାମ କରୁଛନ୍ତି, ଆଟଲିଷ୍ଟ ସେମାନଙ୍କୁ ମଣିଷ ଗଢ଼ିବା। ସେତିକିଟା ହେଲା ବିଭୁ ଚିନ୍ତନ। ଏହା ହିଁ ହବ ମାନବ ସେବା ହିଁ ମାଧବ ସେବା ହବ। ଯେମିତି ସେ ରକ୍ତଦାନ କଲେ, ଆମେ କିଛି ଯାହା ଆମ ପ୍ରଭୁ ଦେଇଛନ୍ତି କିଛି କରିବା, କିଛି କଟେଇବା। ଆରଥର ମୁଁ ସେୟା କହିଥିଲି, କିଛି ସମୟ ତାଙ୍କ ସହିତ କଟେଇବା, କିଛି ତାଙ୍କୁ ଶିଖେଇବା, ବାଟ ଦେବା, କିଛି ତାଙ୍କୁ ସାହାଯ୍ୟ କରିବା, ତାହେଲେ ଯାଇକିରି ପ୍ରକୃତରେ ଜୀବନ ଧନ୍ୟ ହେଇଯିବ। ସମସ୍ତେ ତ ଖାଇ ପିଇକିରି ବଞ୍ଚନ୍ତି, କିନ୍ତୁ ଆମେ ଅନ୍ୟ ପାଇଁ କେତିଟା। ଆଉ ସେଇଟା ଆପଣ ଗୋଟିଏ ଲାଷ୍ଟ ହେଲା ଯୋଡ଼ିଏ ଆଉ ଗୋଟିଏ ମାନେ ଯେ ଏଇ ଯୋଉ ସଂଯୋଗ ହେଇଛି ଦେଖୁନାହାନ୍ତି, ମାନବଧନ କେନ୍ଦ୍ର ଆମର 21 ବର୍ଷ ଅର୍ଗାନାଇଜେସନ, ଆମେ ଏଇଟାକୁ ଚାହିଁଲୁ, ଆମେ ଏଇଟା କଲୁ। ସୁତାର ସାର୍ ମୁଁ ବର୍ଷେ ତଳେ ମୁଁ କଣ ଏଥିରେ କେତେ ଆନନ୍ଦ ଆମେ ଦଉ, ଏଥିରେ କିଛି କେହି ଜଣେ ବି କେହି ଏଥିରେ କିଛି ମେମ୍ବରସିପ ଅଛି ନା କିଛି ସବସ୍କ୍ରିପସନ ଦେବ, କିଛି ନାହିଁ। କିନ୍ତୁ ପ୍ରତି ଆପଣଙ୍କର ଆର୍ଥର ସେ କହିଥିଲେ ନା ଗୋଟେ ବର୍ଷରେ 52ଟା ସପ୍ତାହ, କିନ୍ତୁ 56 ହେଇଗଲା, ଏଇଟା ମିଶିଲେ 57। ତେଣୁ ଏଇଭଳି କିଛି କରିବା ଯୋଉଥିରେ କି ଆମେ ଖୁସିରେ ରହିବା, ଆମକୁ ଖୁସିରେ ଦେବା, ତା ଭଳି ଧର୍ମ କାମ ହେଇପାରିବ ନାହିଁ। ହଉ, ମୋର ବହୁତ ଇଚ୍ଛା ହେଲା ଆପଣମାନଙ୍କ ଶୁଣିକିରି, ଭଉଣୀଙ୍କର ଲୁହ ଦେଖି, ରଘୁନାଥ ପତିଙ୍କର ପ୍ଲସ୍ ସିଦ୍ଧାନ୍ତଙ୍କର ବହୁତ ଖୁସି ଲାଗିଲା, ଆଉ ସୁରେନ୍ଦ୍ର ଭାଇଙ୍କର ପ୍ରତ୍ୟେକ ଜୀବନରୁ। ଆସନ୍ତୁ ସେଇଭଳି ଭାବରେ ଅନ୍ୟ ଜୀବନର ମୂଲ୍ୟ ବୃଦ୍ଧି କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ବହୁତ ବହୁତ ଧନ୍ୟବାଦ ହର ଭାଇ। ଆଉ ବର୍ତ୍ତମାନ ମୁଁ ସୁଭାଷ ଭାଇଙ୍କୁ ଅନୁରୋଧ କରୁଛି, ଆମର ସୁଦେଷ୍ଟା ମ୍ୟାଡମଙ୍କୁ ଅନୁରୋଧ କରିବେ ଧନ୍ୟବାଦ ପ୍ରସ୍ତାବ ଦେବା ପାଇଁ।
ସୁତାର ସାର୍, ମୋର ଗୋଟେ ଅଛି ଅନୁରୋଧ ଅଛି, ମୁଁ ଗୋଟେ ସେକେଣ୍ଡରେ କହିବାକୁ ଚାହୁଁଛି, ଗୋଟାଏ ମିନିଟରେ।
ହଁ, କୁହନ୍ତୁ କୁହନ୍ତୁ।
ଆକ୍ଚୁଆଲି ଏଇ ଯୋଉ ଆଜି ମ୍ୟାଡମଙ୍କର ଯୋଉ ଜୀବନ ସଂଘର୍ଷର କାହାଣୀ ଏବଂ ଅନ୍ୟମାନଙ୍କର ଯୋଉ ଅଭୁଲା ସ୍ମୃତି ଶୁଣିଲା ପରେ, ମୁଁ ଯେବେ ଜଏନ କରିଥିଲି, ମୋ ଆଗରୁ 70 ଜଣ ଜଏନ କରିଥିଲେ। ମୁଁ ଜାନୁଆରୀ 26, 2021ରେ ଜଏନ କରିଥିଲି। ତା ପରଠାରୁ ଅଭୁଲା ସ୍ମୃତି ମୁଁ କେବେ ଆବସେଣ୍ଟ ନାହିଁ, ନିଶ୍ଚିନ୍ତ ଭାବରେ ଶୁଣିଛି। କାହିଁକିନା ଇଏ ଅଭୁଲା ସ୍ମୃତି ଏକ ଜୀବନ ସଂଘର୍ଷର କାହାଣୀ, ନଚେତ କିଛି ଏକ ପ୍ରେରଣାଦାୟୀ ଜିନିଷ ଅଙ୍ଗେ ନେବା କଥା ଆମେ ସବୁ ଶୁଣୁଛୁ। ତେଣୁ ଆମର ଅନୁରୋଧ ଯେ ଆଜି ଯିଏ ଜଏନ କଲେ ତାଙ୍କର ତ 110ରେ ସେ ଜଏନ କଲେ। ତେଣୁକରି ଏଇ ଯୋଉ ଆପଣ ଟାଇମ ଦେଖିକିରି ଯଦି 1ରୁ ଆମେ ଯୋଉ 60-70 ଜଣ ଆପଣ ଅଛନ୍ତି, ହର ଭାଇ, ସୁତାର ଭାଇ, ଭଗବାନ ସାର୍, ଯୋଉମାନେ ସବୁ ପୁରୁଣା ଲୋକ 1ରୁ 60 70 ଯାଏ ଜଏନ କରିଥିଲେ, ସେମାନଙ୍କର ଅଭୁଲା ସ୍ମୃତି ଆମେ ସବୁ ଶୁଣି ନାହୁଁ। ତେଣୁକରି ତାର କିଛି ବ୍ୟବସ୍ଥା କଲେ ଆମେ ଆଜି 17 ହେଲାଣି, ତେଣୁକରି ଆମେ ପୁରୁଣା ଗୁଡ଼ିକ ଶୁଣିବୁ, ନଚେତ ଆପଣମାନଙ୍କ ଠାରୁ ଆଉ ଥରେ ଶୁଣିବାର ଅନୁରୋଧ ଆମେ ରଖୁଛୁ।
ଏଇଟା ଧନ୍ୟବାଦ ବାବୁଜୀ ଭାଇ। ଇଏ ତ କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ଆଉ ଯୋଉମାନେ ଆଗରୁ କହିଛନ୍ତି କିନ୍ତୁ ଆପଣ ଶୁଣି ନାହାନ୍ତି, ତାର ରେକର୍ଡିଂ ଆମ ପାଖରେ ବି ଅଛି, ବୁଝିଲେ କି? ସକାଳେ ସେଇ ରେକର୍ଡିଂଟା ଆପଣଙ୍କ ପାଖକୁ ପଠେଇଦେବୁ। ତାପରେ ଆଉ କଣ ହେଇଛି, ଆମେ ଗୋଟେ ମୋ ଜୀବନର ଅଭୁଲା ସ୍ମୃତିକୁ ନେଇକିରି ଆମେ ଗୋଟେ ଇ ବୁକ୍ କରିଥିଲେ। ଆପଣ ବି ଗୋଟେ ଲେଖାଟେ ଦେଇଥିଲେ ଜଗନ୍ନାଥଙ୍କୁ, ଆପଣଙ୍କ ଅନୁଭୂତି ଲେଖିକିରି ଜଗନ୍ନାଥଙ୍କ ବିଷୟରେ ଦେଇଥିଲେ, ଗୋଟେ ଇ ବୁକ୍ କରିଥିଲେ। ସେଥିରେ ମଧ୍ୟ ଆମର 19 ଜଣଙ୍କର ଅନୁଭୂତି ତା ଭିତରେ ମଧ୍ୟ ଲିପିବଦ୍ଧ ହେଇକି ରହିଛି। ପୁଣି ଆମର ତାର ଗୋଟେ ଦ୍ୱିତୀୟ ସଂକଳନ ଏଇଟା ହେଇଥିଲା 21ରେ ହେଇଥିଲା, ବର୍ତ୍ତମାନ 2022 ଫାଷ୍ଟ ହାଫ ମେ ବି ଜାନୁଆରୀ ଫେବୃଆରୀ ଆଡ଼କୁ ମଧ୍ୟ ଗୋଟେ କରିବାର ଅଛି। ତେଣୁ ଏତେ ଚାଲିଛି। ତେଣୁ ଯୋଉମାନେ ଆଗରୁ କହିଛନ୍ତି ଆପଣ ଶୁଣି ନାହାନ୍ତି, ଯଦି କହିବେ ସବୁଗୁଡାକର ରେକର୍ଡିଂ ଆମ ପାଖରେ ଅଛି, ଆପଣଙ୍କୁ ପଠେଇଦେବି। ତାପରେ ଆମର ଏତେ କାର୍ଯ୍ୟକ୍ରମ ହଉଛି ଯେ ବିଭିନ୍ନ ବିଷୟରେ ଆପଣ ଦେଖିଥିବେ, ଯୋଉ ଆମର ଅଲଗା ଅଲଗା, କେତେବେଳେ ଆମେ ସ୍ୱାସ୍ଥ୍ୟ ବିଷୟରେ କରୁଛେ, କେତେବେଳେ ବି ରୁଫ ଟପ୍ ଗାର୍ଡେନିଂ ବିଷୟରେ କରୁଛେ। ଆସନ୍ତା ମାସରେ ଯୋଉ ବ୍ୟାଙ୍କ ଇସ୍ୟୁ ନେଇକିରି ଯୋଉ ସିନିୟର ସିଟିଜେନ ମାନେ ବ୍ୟାଙ୍କ ସହିତ ଯୋଉ ପ୍ରକାର ଅସୁବିଧା ଭୋଗ କରୁଛନ୍ତି, ଗୁଡାଏ ଜିନିଷ ଯଦି ଆମେ ଜାଣିନେ। ଆପଣ ଜାଣିଛନ୍ତି, ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲିଛନ୍ତି, ମ୍ୟାଡାମ ଆପଣ ଖୋଲିଛନ୍ତି ବା ଆମର ବରିଷ୍ଠ ନାଗରିକ ଖୋଲିଛନ୍ତି, ଆଇଦର ଅର ସର୍ଭାଇଭର ଅପସନ ଅଛି, ମୋଡ ଅଫ ଅପରେସନ। କିନ୍ତୁ ଜଣଙ୍କର ଦୁର୍ଭାଗ୍ୟ ଯଦି ଦେହାନ୍ତ ହେଇଗଲା, ସେ ଅନ୍ୟ ଜଣ ସେ ଟଙ୍କା ପାଇବା ପାଇଁ ଭାରି ହଇରାଣ ହଉଛି, ପାଇପାରୁନାହାନ୍ତି। କାରଣ ତାର ନିୟମଟା ଆମେ ମାନେ ମଧ୍ୟ ଜାଣିନେ। ସେମାନେ ବହୁତ ସମୟ କଣ ବ୍ୟାଙ୍କ ଅଫିସର ବି ତାଙ୍କର ନଲେଜ ନଥିବା ଯୋଗୁଁ ମଧ୍ୟ ସେ ଲୋକଙ୍କୁ ଭୂତଉଛନ୍ତି, ନାଇଁ ନାଇଁ ଏଟା କି ସେଟା ମାଚ୍ୟୁର କଲା ପରେ ପାଇବେ। ଆପଣ 5 ବର୍ଷ ପରେ ମାଚ୍ୟୁର କରିବେ, ଆପଣ ଅପେକ୍ଷା କରିବେ, ଏଇ ସମୟଟା ବଞ୍ଚେଇ କେମିତି? ତେଣୁ ଏମିତି ଗୁଡାଏ ଅଛି। ତାକୁ ନେଇକି ଆମେ ମଧ୍ୟ ଗୋଟେ ନଭେମ୍ବର 18 ଗୋଟେ କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ଆମ ଭିତରେ 2 ଜଣ ଭେରି ହାଇ ପୋଜିସନରେ ଥିଲେ, ବ୍ୟାଙ୍କରୁ ରିଟାୟାର୍ଡ କରିଛନ୍ତି। ସବୁ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମ ଚାଲିଛି, ତା ମଧ୍ୟେ ମଧ୍ୟ ଏଇଟା ବି ଚାଲିଛି, ସବୁ ଏ ପ୍ରକାର ଚାଲିଛି। ଆଉ ତେଣୁ ଆମ ପୁଣି ନେକ୍ସଟ ଅଭିଳାଷ ସ୍ମୃତି ଆଉ 5 ଜଣ ପାଇଁ ରେଡି ହେଇଗଲେଣି ଆମ ପାଇଁ। ଆଉ ଯାହା ଯାଉ, ବହୁତ ଧନ୍ୟବାଦ ଆପଣମାନଙ୍କର ଯୋଉ ପ୍ରକାର ସଜେସନ ଦଉଛନ୍ତି। ଆଉ ବର୍ତ୍ତମାନ
ନାଇଁ କୁମାର ଭାଇ ଶୁଣନ୍ତୁ, ବାବା ନାହାନ୍ତି, ଆପଣ ଯେମିତି ରିକ୍ୱେଷ୍ଟ କରୁଛନ୍ତି, ଲୋକମାନେ କଣ କହୁଛନ୍ତି, ନାଇଁ ମୁଁ କଣ କହିବି, ମଜା ଆସିବ ନେକ୍ସଟ ଟାଇମ, ଆପଣ ସେଇଟା ବି ବାବା ଭାଇ କହିଛନ୍ତି।
ନାଇଁ, ସେମିତି ବି କିଛି ଜଣ ଅଛନ୍ତି, ସେ କହିଲେ କହା କହିବେ ତ ଆମ କହିବେନି, ଏମିତି ବି ଅଛନ୍ତି। ଠିକ ଅଛି, ମ୍ୟାଜରିଟି ଲୋକ ତ ସେମାନେ କହିଛନ୍ତି, ଆଉ ସମସ୍ତେ ଆମେ ସେଟାକୁ ବହୁତ ଆମେ ତା ଭିତରୁ ବହୁତ ଜିନିଷ ବି ଆମେ ଶିଖିଲେ।
ହଉ, ଧନ୍ୟବାଦ।
ହଁ, ଧନ୍ୟବାଦ।
ସୁତାର ଭାଇଙ୍କ
ଭାଇ ବର୍ତ୍ତମାନ ସୁଦେଷ୍ଣା ମ୍ୟାଡାମଙ୍କୁ ଅନୁରୋଧ କରନ୍ତୁ, ସେ ଧନ୍ୟବାଦ ପ୍ରସ୍ତାବ ଦେବେ।
ସୁତାର ଭାଇଙ୍କ ଅନୁପସ୍ଥିତିରେ ଏ କାର୍ଯ୍ୟ ଗୋଟେ ହେଇପାରନ୍ତା ନାହିଁ। ସିଏ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ସମସ୍ତଙ୍କୁ ସବୁ ସମୟରେ ସେ ଯୋଗାଯୋଗ କରୁଛନ୍ତି, ସମସ୍ତଙ୍କ ସହିତ ସେ ଯୁକ୍ତ ହେଇକରି ଅଛନ୍ତି, ସମସ୍ତଙ୍କୁ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସବୁ ସମୟରେ ସେ ଅନୁରୋଧ କରୁଛନ୍ତି, ମେସେଜ ପଠାଉଛନ୍ତି। ତାଙ୍କ ଏଇ ସବୁ କାର୍ଯ୍ୟକ୍ରମ ପାଇଁ ତାଙ୍କର ଏଇ ସମସ୍ତଙ୍କ ପ୍ରତି ଏଇ ପ୍ରକାର ଦୟା ରଖିଥିବାରୁ, ସମସ୍ତଙ୍କୁ ସେ ଯୁକ୍ତ କରାଇବାର ଯୋଉ ମହନୀୟ ଇଚ୍ଛା ସେ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ସେ ଆମମାନଙ୍କ ସହିତ ଏଇଭଳି ଭାବରେ ସବୁ ସମୟରେ ସେ ଯୁକ୍ତ ହେଇକି ରହନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସର୍ବଶେଷରେ ମୁଁ ସୁଦେଷ୍ଣା ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ ଆଜି ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିବେ। ମ୍ୟାଡାମ।
ନମସ୍କାର। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଘଟଣା ଚରିତ୍ର ସବୁ ସାଧାରଣ। ଘଟଣାଟା ଘଟିଯାଏ, ଚରିତ୍ରଟା ସବୁଠି ସାଧାରଣ। ମନୁଷ୍ୟ ଜୀବନରେ ଭରିଥାଏ ଅନୁଭୂତି, କିଛି ବହୁ ସମୟ ଧରି ଅଭୁଲା ସ୍ମୃତି ହୋଇ ସାଉଁଟି ହୋଇ ରହିଯାଏ ଜୀବନ ଚଲା ପଥରେ। ସଦା ଜାଗ୍ରତ ହୋଇଥାଏ ଚିରନ୍ତନ। ଛାଏଁ ଛାଏଁ ମନକୁ ଆସିଯାଏ ପର୍ଦ୍ଦାରେ ସିନେମା ପରି। ମନେ ଜାଗିଲେ ଆନନ୍ଦାଶ୍ରୁ ବୋହିଯାଏ। କିଛି ନୂତନତ୍ୱ ନାହିଁ, ସମସ୍ତଙ୍କର ଅନୁଭୂତି ଭର୍ତ୍ତି ହେଇଛି ଜୀବନ ଭିତରେ ପ୍ରତ୍ୟେକ ମୁହୂର୍ତ୍ତର ଚଲାପଥରେ। କିଛି ଗୋଟେ କରିବେ ତ ସେଟା ଗୋଟେ ଅନୁଭୂତି, ଆଉ ଯୋଉଟା ବାରମ୍ବାର ଆମକୁ ଚେତାଇ ଦବ ସେଇ ସମ୍ମାନଟା ରହିଯିବ ଆମର, ସେଇଠି ରହିଯିବ ଆମର ଗୋଟେ, ସେଟା ଗୋଟେ ଇଏ ହେଇକି। ଆଜି ତ ସୁଭାଷ ଭାଇ, ତାପରେ ହର ସାର୍ ଯଥେଷ୍ଟ ଧନ୍ୟବାଦ ଦେଇ ସାରିଲେଣି। ତଥାପି ନିୟମ ଦୃଷ୍ଟିରୁ ମୁଁ ବି ଟିକେ ଧନ୍ୟବାଦ ଦେବାକୁ ଅନୁରୋଧ ଯେତେବେଳେ କରିଛନ୍ତି କରିବା। ସୁରେନ୍ଦ୍ରନାଥ ମିଶ୍ର ସାର୍ଙ୍କୁ ଶ୍ରୀ ଜଗନ୍ନାଥଙ୍କ ଯାତ୍ରାରେ ନାଗାର୍ଜୁନ ବେଶ ବିଷୟରେ ବର୍ଣ୍ଣନା କରିଥିଲେ। ୟୁପିଏସସିରେ ସିଲେକ୍ସନଟା ଜଗନ୍ନାଥଙ୍କ କୃପାରୁ ସେ ଲାଭ କରିଥିଲେ, ସେଇଟା ତାଙ୍କର ଥିଲା ଅନୁଭୂତିର ଶୀର୍ଷକ। ଜଗନ୍ନାଥ କାହାକୁ କଣ କରିନାହାନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କର ଦାନ ଅସୀମିତ। ତାଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ ତାଙ୍କର କଥାଟା, ତାଙ୍କର ଶୈଳୀ ବି ବହୁତ ସୁନ୍ଦର ଥିଲା। ମତେ କାଲି ରାତିରେ ସୁତାର ଭାଇ କହିଲା ପରେ ଆଜି ସକାଳୁ ମୁଁ ଦୌଡ଼ିଥିଲି ହାଟକୁ, ଗୋଟେ ବଡ ଝୁଡ଼ି ନେଇ ଆସିଛି, ଝୁଡ଼ି ଭର୍ତ୍ତି ଆଣିଛି, ସବୁ ବାଣ୍ଟିବି। ବହୁତ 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 ଧନ୍ୟବାଦ ଦେବି ତାଙ୍କୁ। ପ୍ରଥମେ ବହୁତ କିଛି ଅଛି, ତେଣୁ ବହୁତ କିଛି ଦେଇପାରିବି। ସିଦ୍ଧାର୍ଥ ଶେଖର ଦାସ ଭାଇଙ୍କ ପାଖକୁ ଯିବା। IIT ଖଡଗପୁରରେ ପାସ୍ କରିକି ସବୁଠୁ ମହତ୍ କାମ, ସବୁଠୁ ବଡ଼ କାମ, ସବୁଠୁ ମହତ୍ଵ କାମ କରିଛନ୍ତି ରକ୍ତଦାନ, ତା ଛଡା ଶବଦାହ, ଯୋଉଟା କି ବର୍ତ୍ତମାନ ଅତି ସାଂଘାତିକ ଭାବରେ ସେଟା ଆବଶ୍ୟକ କରୁଛି। ସେତେବେଳେ ସେ ଆଗେଇ ଆସିଛନ୍ତି ଯୋଉ ମହତ କାମ ପାଇଁ, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେଲେ ବି କମ ପଡିଯିବ। ତଥାପି ମୋ ଝୁଡ଼ିରୁ କିଛି ଧନ୍ୟବାଦ ତାଙ୍କୁ ଅର୍ପଣ କରୁଛି, ସାଦରରେ ଭାଇ ଗ୍ରହଣ କରିବେ। ଭଉଣୀ ଯାମିନୀ ମିଶ୍ର ମ୍ୟାଡାମ ଯାହା କହିଲେ, ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ମୋ ଜୀବନ ଶୈଳୀ ଭିତରେ ଟିକେ ମିଶି ଯାଉଛି, ତେଣୁ ମତେ ଭାରି ଆତ୍ମା ଇଏ ଲାଗିଲା, ମୁଁ ବହୁତ ଖୁସି ହେଇଗଲି। ଯାହା ହଉ, ଯେମିତି ମୋ ଜୀବନ କାହାଣୀଟା ପଢୁଛନ୍ତି ସେ ବହିରୁ, ସେମିତି ଲାଗିଲା ମତେ, ବହୁତ ଖୁସି ବି ଲାଗିଲା। ଆଉ ଏତେ ସୁନ୍ଦର ସାବଲୀଳ ଭାବରେ ସେ ସମସ୍ତଙ୍କୁ ବୁଝେଇଥିଲେ, କୋଉଠି କିଛି ରଖିନଥିଲେ। ଭାଇ ତ ହର ସାର୍ ତ କହିଲେ ତାକୁ ପତ୍ରିକାରେ ଦେବେ ବୋଲି, ଏତେ ସୁନ୍ଦର କହିଛନ୍ତି, ତାଙ୍କୁ ବି ବହୁତ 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 ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ତାପରେ ଆସିବେ ଆମର ରଘୁନାଥ ସାର୍। ଦିଟା ଝିଅ, କିନ୍ତୁ ଝିଅକୁ କେବେ ଅଣହେଳା କରିନାହାନ୍ତି। ମୁଁ ଶୁଣିଥିଲି, ଗୋଟେ ଉଦାହରଣ ଦେବି, ତିନିଟା ଝିଅ ହେଇଗଲା ବୋଲି ସେ ତାଙ୍କ ସ୍ତ୍ରୀକୁ ଡାଇଭର୍ସ କରିଦେଇଥିଲେ। ଆଉ ସେ ଛୁଆଟିକୁ, ତୃତୀୟ କନ୍ୟାଟା ଏତେ ଅବହେଳିତ ହେଇଥିଲା, ଆଜି କିନ୍ତୁ ବହୁତ ଭଲ ନାଁ କରିଛି। ଭାଇ ଏତେ ଉତ୍ତମ କାମ କରିଥିଲେ, ଗର୍ବରେ ଆଜି ଛାତି ଫୁଲି ଯାଉଛି। ଝିଅ ପାଇଁ ସେ VRS ନେଇଥିଲେ, ଝିଅର ପାଠ ପଢା ପାଇଁ। ବିଶ୍ୱାସ ବି ଯୋଗ୍ୟ କଥାଟା ହଉନି, ଅତି ଅବିଶ୍ୱାସ ଲାଗୁଛି। ଗୋଟେ ଝିଅ ପାଇଁ, ଝିଅଟା ପାଠ ପଢିକି କଣ କରିବୁ, ପର ଘରେ ଯାଇ ଭାତ ରାନ୍ଧିବୁ, ଏହା କହିବା କଥା। ସେ ଝିଅର ପାଠ ପଢା ପାଇଁ ନିଜ ଚାକିରିରୁ VRS ନେଇଥିଲେ। ମହାନତା କେତେ ତାଙ୍କର, ନମସ୍ୟ। ମୁଁ ସେଇ ଦିଗରୁ ତାଙ୍କ ପ୍ରଣାମ କରୁଛି, ଶତକୋଟି ପ୍ରଣାମ। ଧନ୍ୟବାଦ କଣ ଦେବି, ଧନ୍ୟବାଦ ତ ଅଶେଷ ଅଶେଷ ତାଙ୍କ ପାଇଁ ଭଗବାନ ହିଁ ରଖିଥିବେ। କାହିଁକିନା ଯତ୍ୟ ପୂଜ୍ୟତେ ନାରୀଡାଙ୍ଗ ସମସ୍ତେ ଜାଣିଥିବେ। ଝିଅକୁ ଯଦି ସମ୍ମାନ ଦେଇଛନ୍ତି, ତାଙ୍କ ସମ୍ମାନ ଭଗବାନ ନିଶ୍ଚୟ ତାଙ୍କୁ ଦେଇଥିବେ। ଭାଇ ଧନ୍ୟବାଦ ଆପଣଙ୍କୁ, ବହୁତ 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 ଅଶେଷ ଧନ୍ୟବାଦ, ମୋ ଆନ୍ତରିକ ଧନ୍ୟବାଦ। ଆଉ ଆମ ସଂସ୍ଥା ତରଫରୁ ବି ଆପଣଙ୍କୁ ଧନ୍ୟବାଦ। ସୁଭାଷ ଭାଇ ବହୁତ ସୁନ୍ଦର ସାବଲୀଳ ଭାବରେ ଅନୁଷ୍ଠାନ ଆଜିର ଅଧ୍ୟୟନ କରିଦେଇଛନ୍ତି, ବହୁତ ସୁନ୍ଦର। ବହୁତ ଥର ବହୁତ ଧନ୍ୟବାଦ ଦେଇସାରିଛନ୍ତି ସମସ୍ତଙ୍କୁ। ସଞ୍ଚାଳନ କରିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ମୁଁ ଭାଇମାନେ ତ ଦେଇସାରିଲେଣି, ଆଉ ନିୟମ ଦୃଷ୍ଟିରୁ ମୁଁ ବି ଟିକେ ଦଉଛି, ଆପଣ ଗ୍ରହଣ କରିବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହର ସାର୍, ଆପଣଙ୍କର ଆଦେଶ, ଉପଦେଶ, ନୀତି ଉପଦେଶ, ଅନୁଶାସନ ସବୁ ମନ ରହିଲା, ସବୁ ପାଳିବାକୁ ପଡ଼ିବ। ସବୁ ଯଦି ପାଳିପାରୁ ତାହେଲେ ଜୀବନ ଧନ୍ୟ ହେଇଯିବ। ଆପଣଙ୍କୁ ବି ବହୁତ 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 ଧନ୍ୟବାଦ। ତାପରେ ଆମର ମାର୍କର ସୁତାର ଭାଇ ନଥିଲେ ତ ପ୍ରୋଗ୍ରାମଟା ହେଇପାରିନଥାନ୍ତା। ସେ ସୁତାର, ମୁଁ ତାଙ୍କୁ ସୁତାର ଭାଇ ଡାକେ, ତେଣୁ ମୋ ପାଟିରୁ ସୁତାର ଭାଇ ଆସିଯାଉଛି। ରାଜକୁମାର ସୁତାର ଭାଇଙ୍କୁ ଅଶେଷ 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 ଧନ୍ୟବାଦ। ମାର୍କର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ବିନା ଏ କାମ କେବେ ସମ୍ଭବ ନୁହଁ। ତେଣୁ ସମସ୍ତ ମୋର ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ତା ଛଡ଼ା ଶୁଭେଚ୍ଛା ମଧ୍ୟ ଜଣାଉଛି, ଏମିତି କାମ କରି ଚାଲିଥାନ୍ତୁ ବିରାମ ନ ନେଇ। ଆସିବା ଶେଷକୁ, ଆଜିର ଦର୍ଶକ ଯେତେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ସେ ଦର୍ଶକ ନଥିଲେ ସଭାଟା ସାଫଲ୍ୟ ମଣ୍ଡିତ ହେଇପାରିନଥାନ୍ତା।
ତେଣୁ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ। ଆଜିର ଏତିକି, ପରେ ଦେଖା ହବ ଆସନ୍ତା ଅଧ୍ୟାୟରେ। ନମସ୍କାର, ରହୁଛି।
ନମସ୍କାର।
ଶେଷରେ ସୁଦେଷ୍ଣା ଭଉଣୀଙ୍କୁ ଧନ୍ୟବାଦ। ସାଙ୍ଗ ଯିଏ ଧନ୍ୟବାଦ ଦିଅନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ କେହି ନାହାନ୍ତି, ନଥାନ୍ତି। ଆଉ ସୁଦେଷ୍ଣା ଭଉଣୀଙ୍କୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆପଣ ଧନ୍ୟବାଦ ପ୍ରସ୍ତାବଟି ଆଜି ଦେଲେ, ବହୁତ ଲାଇଭଲି ଲାଗିଲା। ଧନ୍ୟବାଦ।
ନମସ୍କାର ସାର୍।
ହଁ, ସମସ୍ତଙ୍କୁ ଆଉଥରେ ନମସ୍କାର। ଆଜି
ସୁଦେଷ୍ଣା ମ୍ୟାଡାମଙ୍କୁ ଧନ୍ୟବାଦ।
ହଁ।
ଆଜ୍ଞା।
ପୁଣି ଆସନ୍ତା ସପ୍ତାହ ଗୁରୁବାର ଦିନ ଆମର ଯୋଉ ୱେବିନାର ହବ, ସେଇଠି ପୁଣି ଦେଖା ହବା।
ଆଜ୍ଞା, ନମସ୍କାର ସମସ୍ତଙ୍କୁ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।